ତ ଆଜି ଆମେ ଦେଖିବା ଆକ୍ୱାଟିକ୍ ଇକୋସିଷ୍ଟମ୍। ଆକ୍ୱାଟିକ୍ ଇକୋସିଷ୍ଟମ୍ କେମିତି ହୁଏ, ମାନେ କେମିତି ସବୁ ଡିଭିଜନ୍ ହେଇକି ଅଛି। ଆମେ ଆଗେ ବୁଝିବା କି ଆକ୍ୱାଟିକ୍ ଇକୋସିଷ୍ଟମ୍ ଯେମିତି ଆମେ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍ ଦେଖିଲେ, ସାଭାନା, ଗ୍ରାସଲ୍ୟାଣ୍ଡ କି ସେ ଯେଉଁ ତୁନ୍ଦ୍ରା ଟାଇପ୍, ଟାଇଗା ଟାଇପ୍, ଇଏ ସବୁ ତୁମର କେଉଁଥିରେ ଗଲା? ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍ରେ। ବଟ୍ ଯେତେବେଳେ ଆକ୍ୱାଟିକ୍ ଇକୋସିଷ୍ଟମ୍କୁ ଆସିବି, ଆକ୍ଚୁଆଲି ଆକ୍ୱାଟିକ୍ ଇକୋସିଷ୍ଟମ୍ ଚାଲେ କେଉଁଠି? ଖାଲି ତ ସମୁଦ୍ର, ପଣ୍ଡ ନାହିଁ, ଆହୁରି ବି ଜିନିଷ ଅଛି। ୱେଟଲ୍ୟାଣ୍ଡ ଟାଇପ୍ ତୁମର କହିପାରିବ, ଏଷ୍ଟୁଆରୀ ଟାଇପ୍, ସେଠି ବି ତୁମର ଆକ୍ୱାଟିକ୍ ଇକୋସିଷ୍ଟମ୍ ଦେଖାଯାଏ। But it is difference between aquatic terrestrial eco, ମାନେ ତାର ଇଏ ହେଲା, ଦେଖିକି ତୁମେ ସିଷ୍ଟମ୍ ଜାଣିପାରୁଥିବ ଇଏ ତାଠୁ କାହିଁକି ଡିଫରେନ୍ସ। ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍ର ଜିନିଷ ଅଲଗା, ତାର କମ୍ପୋନେଣ୍ଟସ୍ ଅଲଗା, ଆଉ ଏଠି ବି ତାଙ୍କର କିଛି କମ୍ପୋନେଣ୍ଟସ୍ ଥିବେ ଅଲଗା, କାରଣ ଯେହେତୁ ଏଠି ପାଣି ହେଉଛି ତ ଦେଖିବା ସେସବୁ ସିଷ୍ଟମ୍କୁ। ମ୍ୟାରିନ୍, ଫ୍ରେଶ୍ ୱାଟର୍ ଆଉ ଏଷ୍ଟୁଆରୀ, ଏମାନେ ନିଜର ସାଲିନିଟି, ତାର ଡେପ୍ଥ, ତାର ମାନେ ବାୟୋଟିକ୍ ଡାଇଭର୍ସିଟି। ତୁମକୁ ଯେଉଁ ମୁଁ କହିଥିଲି ଯେଉଁ ଟାଇମ୍ରେ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍, ସେ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍ରେ ଯେତିକି ଆମର ଥିଲା ଧର କମ୍ପୋନେଣ୍ଟସ୍, ସେ କମ୍ପୋନେଣ୍ଟସ୍ ଭିତରେ କେଉଁଠି ସାଲିନିଟି ମେନସନ୍ ହେଇନଥିଲା, କେଉଁଠି ତାର ଡେପ୍ଥ ମେନସନ୍ ହେଇନଥିଲା। ବଟ୍ ଏଠି ଯେଉଁ ଆମେ ଦେଖୁଛନ୍ତି classification in the variation of the salinity। Salinity କେମିତି ଭ୍ୟାରି କରେ? କାରଣ ତୁମେ ଯେତେବେଳେ ଆକ୍ୱାରିୟମରେ ମାଛ ଆଣୁଛ, ସେ ଆକ୍ୱାରିୟମ ମାଛରେ ସବୁବେଳେ ତୁମେ ଲୁଣ ଆଡ଼୍ କରୁଛ, କାହିଁକିନା ସେଠିର ଲୁଣର ପରସେଣ୍ଟେଜ୍ ବାଇ ବି ଇକୋସିଷ୍ଟମ୍ କ୍ରିଏଟ୍ ହୁଏ। କେଉଁମାନେ ଲୁଣି ପାଣିରେ ରହିବେ, କେଉଁମାନେ ଫ୍ରେଶ୍ ୱାଟରରେ ରହିବେ, କେଉଁମାନେ ଲେକ୍ ୱାଟରରେ ରହିବେ, ଆଙ୍କ ଭିତରେ ଡିଫରେନ୍ସ କ'ଣ? ତାଙ୍କ ସାଲିନିଟିର। ସବୁଠୁ ଅଧିକା ସାଲିନିଟି ହେଲା କାହାର? ଓସେନ୍ର, 35 ppm, parts per million। Parts per ମିଲିୟନରେ ସବୁଠୁ ଅଧିକା ତୁମର ସାଲିନିଟି ହେଲା ଓସେନ୍ର, 35 ppm plus। ତାପରେ ଲେକ୍ର ଆସିଯିବ 10ରୁ 35 ଭିତରେ ଯେତିକି ସବୁ ଲେକ୍ ଅଛି। ଦେନ୍ ତୁମର ଫ୍ରେଶ୍ ୱାଟରରେ 10 ppmରୁ କମ୍ ଯେତିକି ସବୁ ଆସିଲା, ସେ ହେଲା ସବୁ ତୁମର ଫ୍ରେଶ୍ ୱାଟର, ଯେଉଁଟାକି ଆମର କହନ୍ତି ମଧୁର ଜଳ। ତ ସେଇ ୱାଇଜ୍ ତୁମକୁ ଆମେ ମ୍ୟାରିନ୍ରେ ଆଉ ଫ୍ରେଶ୍ ୱାଟରରେ ଆଉ ଏଷ୍ଟୁଆରୀରେ। ଏଷ୍ଟୁଆରୀ କ'ଣ? ଏଷ୍ଟୁଆରୀ ତୁମକୁ ସେଦିନ ଯେଉଁ ମୁଁ ଦେଖେଇଥିଲି, କହିଥିଲି, ଯେଉଁ ଟାଇମ୍ରେ ମୁଁ ପଢ଼ଉଥିଲି କ'ଣ ଓସେନ୍, ସରି, କ'ଣ river classification, river structure, river profile, କେମିତି ରିଭରଟା ହେଇଛି, ସେ ରିଭରଠୁ ମୁଁ ଦେଖିକି ଜାଣି ପାରୁଛି କି ସିଷ୍ଟମ୍ କେମିତି, ମାନେ ରିଭର ଯେଉଁଠି ଓସେନ୍ ସହିତ ମିଶିଥିବ, ସେଇ ଏରିଆଟାରେ ଗୋଟେ ମାର୍ସ ଲ୍ୟାଣ୍ଡ କ୍ରିଏଟ୍ ହେଇଥିବ, ତାକୁ ମୁଁ ଏଷ୍ଟୁଆରୀର ନାଁ ଦେବି। ଏଷ୍ଟୁଆରୀରେ ଇକୋସିଷ୍ଟମ୍ ଅଲଗା ଥାଏ, କାରଣ ସେଠି ଲୁଣି ଜଳ, ମଧୁର ଜଳ ମିକ୍ସିଂ ହେଉଥାଏ। ଗୋଟେ ଗୋଟେ ଜାଗା ଦେଖିନ, ତୁମକୁ ଇନଷ୍ଟାଗ୍ରାମ ରିଲ୍ସରେ ବି ଦେଖିଥିବ କି ଗୋଟେ ଗୋଟେ ଜାଗାର ପାଣି ଜମା ମିଶେନି। ଏପଟେ ପୁରା ଗୋଳିଆ ପାଣି ଥିବ, ଏପଟେ ହ୍ୱାଇଟ୍ ପାଣି ଥିବ, ସେ ମିଶିବନି। କାହିଁକି? ତାର ଡେନ୍ସିଟି ଡିଫରେନ୍ସ ହେଇଯାଉଛି, ତାର ସାଲିନିଟି ତାର ଡିଫରେନ୍ସ ହେଇଯାଉଛି। ଏଇସବୁ ଜିନିଷ ଯୋଗୁଁ ସେଗୁଡ଼ା ସବୁ ଏଷ୍ଟୁଆରୀର ପାର୍ଟ। ଆଉ ସେଠି ଇକୋସିଷ୍ଟମ୍ ଅଧିକା ଥାଏ, କାରଣ ଏମିତିଆ ଜନ୍ତୁ ସେଠି ଥାଆନ୍ତି ଯିଏକି ଲୁଣି ପାଣି, ମଧୁର ପାଣି ଦୁଇ ଜଣରେ ବି ବଞ୍ଚି ପାରନ୍ତି। ସେଇ ଯୋଗୁଁ ଆମେ କହନ୍ତି କି ତୁମର ଏଷ୍ଟୁଆରୀରେ ବି ଇକୋସିଷ୍ଟମ୍ ଟିକେ ଡାଇଭର୍ସ ଥାଏ। Then components of the aquatic ecosystem। Aquatic ଇକୋସିଷ୍ଟମ୍ର components କ'ଣ? ଯେତିକ ତୁମର ରହୁଛି ବାୟୋଟିକ୍, ଧର ଫ୍ଲୋରା, ଫନା, ମାଇକ୍ରୋବ୍ସ, ଏମାନେ ତୁମର ଆକ୍ୱା ବାୟୋଟିକ୍। ଯେମିତି ଆମେ ଆଗକୁ ଦେଖିବା, କୋରାଲ ବ୍ଲିଚିଂରେ ଜୁ ଜାନ୍ଥିଲିନ୍ ହେଇଗଲେ କି ତୋର ବାୟୋଟିକ୍ରେ ଯେତିକ ସବୁ ଫାଇଟୋପ୍ଲାଙ୍କଟନ୍ସ ହେଇଗଲେ, ଏମାନେ ସବୁ ଆସିଯିବେ ତୁମର ବାୟୋଟିକ୍ରେ। ଆବାୟୋଟିକ୍ରେ ସେଇ ଲାଇଟ୍, ଟେମ୍ପରେଚର, pH। ଏଠି ଗୋଟେ ନୂଆ ଜିନିଷ ଆଡ଼୍ ହେଲା, pH, ଯେଉଁଟାକି ଆମର ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍ରେ ନଥିଲା। Then the nutrients। Nutrients wise ଆମେ କନସେପ୍ଟ ଅଛି ନ୍ୟୁଟ୍ରିଏଣ୍ଟର। ଆମେ ଦେଖିଥିଲେ ନ୍ୟୁଟ୍ରିଏଣ୍ଟ ସାଇକେଲ, ଯେଉଁ ଟାଇମ୍ରେ ଆମେ ପଢ଼ିଥିଲେ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍ରେ ବା ସେ ଯେଉଁ କମ୍ପୋନେଣ୍ଟସରେ, ସେଠି ସାଇକେଲ ଥିଲା। ବଟ୍ ଏଠି ଯେଉଁ ଆମର ଅଛନ୍ତି ନ୍ୟୁଟ୍ରିଏଣ୍ଟସ୍, ଆଙ୍କ ଦ୍ୱାରା କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ହେଉଛି, ଆମେ ନେକ୍ସଟ ସ୍ଲାଇଡ଼୍ରେ ଦେଖିବା ସବୁ। ତାପରେ ସିଷ୍ଟମ୍ ହେଉଛି କି ଯେଉଁ ମ୍ୟାରିନ୍ ଇକୋସିଷ୍ଟମ୍ ଆମର ଅଛି, is cover the oceans, coral reefs, estuaries, coastal wetlands and vast biodiversity and productivity. ଗୋଟେ ଗୋଟେ ଲାଇନ୍ ବୁଝ। Oceans is cover the ocean also. Coral reef କିଏ ତମର? ଯେତେବେଳେ କୋରାଲ ରିଫ୍ ତମେ ଯେଉଁ ଫଟୋ ଆଡ଼୍ କରିଥିଲେ, ଆକ୍ଚୁଆଲି କଟିଯାଇଛି, ମୁଁ ଭିଡ଼ିଓରେ ତାକୁ ଆଡ଼୍ କରିଦେବି। କୋରାଲ ରିଫ୍ କେମିତି ଦେଖାଯାଏ? କୋରାଲ ରିଫ୍ ମ୍ୟାପ୍ରେ ମାରିକି ଦେଖିବ, ନହେଲେ କ୍ଲାସ୍ ସରିଲା ପରେ ତୁମକୁ ଫଟୋ ପଠାଇଦେବି ଗ୍ରୁପ୍ରେ। କୋରାଲ ରିଫ୍ ଗୁଡ଼ାକ ମାନେ ବହୁତ ରଙ୍ଗୀନ ଦେଖାଯାଆନ୍ତି, ହେଲା। ମାନେ ସେ ଯେଉଁ ଗଛ ପାଣି ଭିତରେ ଦେଖିବ, ଯେଉଁ ପୁରା ଛତା ଛତା ଟାଇପ୍ର ରଙ୍ଗୀନ ରଙ୍ଗୀନ ଗଛ ସବୁ, ତାକୁ କୋରାଲ ରିଫ୍ ବୋଲି କୁହନ୍ତି। ସେ କୋରାଲ ରିଫ୍ର ବ୍ୟାରିୟର ବି ଅଛି। ସେ ମଲା ପରେ କ'ଣ କେମିତି ସିଷ୍ଟମ୍ ହୁଏ, ତାକୁ ବି ଆଜି ଦେଖିବା। ଆମର ଅଷ୍ଟ୍ରେଲିଆ ପାଖରେ ଯେଉଁ ଗ୍ରେଟ୍ କୋରାଲ ରିଫ୍ ଅଛି, ସେ କେମିତି କ୍ରିଏଟ୍ ଆସୁଛି, ଏବେ ତାର ଏନଭାରମେଣ୍ଟାଲି କ'ଣ ଏବେ ଇସ୍ୟୁଜ୍ ଆସୁଛି ସେ କୋରାଲ ରିଫ୍ ଉପରେ, ବ୍ଲିଚିଂ ଉପରେ, ଯିଏକି ସେ ଏବେ ନ୍ୟୁଜ୍ରେ ଅଛି। ତେଣୁ ଏସବୁ ଜିନିଷ ତୁମ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, କାରଣ ଏ ସବୁବେଳେ ହିଁ ତୁମ ନ୍ୟୁଜ୍ରେ ରହେ, ହେଲା। ଜୋନେସନ୍। ଏ ଜୋନେସନ୍ ଯେଉଁ ତୁମକୁ ମୁଁ ଦେଖେଇଥିଲି, continental shelf, slope, abyssal plain, ଯେଉଁ ଟାଇମ୍ରେ ମୁଁ ଗୋଟେ ବାଲିରୁ ଚାଲି ଚାଲି ପୁରା ଯାଉଛି ସମୁଦ୍ର ଭିତରକୁ, ସେ ଭିତରେ ଯାଇ କେତେଟା ଜୋନ୍ରେ ମୁଁ ତାକୁ ଡିଭାଇଡ଼ କରିଛି। ଫାର୍ଷ୍ଟ ଜୋନ୍କୁ ମୁଁ କହିବି ଲିଟରାଲ୍ ଜୋନ୍, ତାପର ଜୋନ୍କୁ ନେରିଟିକ୍ ଜୋନ୍, ଯେଉଁଠି ଓସେନ୍ର ପାଣି ଆକ୍ଚୁଆଲି ଷ୍ଟାର୍ଟ ହେବ, ଯେଉଁଠି ସେଲ୍ଫ ଆଉ ସ୍ଲୋପ୍ କଣ୍ଟିନେଣ୍ଟ ଏଣ୍ଡ ହେବ, ସେଠି ସେଠୁ ଷ୍ଟାର୍ଟ ହେଲା ଓସେନିକ୍ ଜୋନ୍। ପୁରା ଲାଷ୍ଟଟା ଆବିଆସାଲ ଜୋନ୍। ଆବିଆସାଲ ଜୋନ୍ କେମିତି ତୁମେ ଗ୍ରାଫିକାଲି ତୁମ ମୁଣ୍ଡକୁ ନେବ ନା, ଦେଖିବ କି ପାଣି ତଳେ ଯେଉଁଠି ପୁରା ପ୍ଲେନ୍ ଆସିଯିବ, ଆଉ ସେ ପ୍ଲେନ୍ରେ ପାହାଡ଼, ଗାତ, ଡିପ୍ରେସନ୍, ମାଉଣ୍ଟ, ଗଟ୍, ଏମିତି ତ ଟାଇଟାନିକ୍ ଯେଉଁଠି ଆମର ମାଡ଼ ହେଇଥିଲା, ସେ ଗୋଟେ ସି ମାଉଣ୍ଟ କି ଗୋଟେ ସି ମାଉଣ୍ଟେନ୍ ଥିବ, ସେଇଠି ଯାଇକି ସେ ମାଡ଼ ହେଇଗଲା। ଆଉ ସେ ପ୍ଲେନ୍ରେ ଯେଉଁ ମାଉଣ୍ଟେନ୍ ଲାଇ କରିଛି, ତାକୁ ଆବିଆସାଲ ଜୋନ୍ ବୋଲି କୁହାଯାଏ। ଆବିଆସାଲ ଜୋନ୍ ପ୍ରତି ଭିତରକୁ ଗଲେ ଅକ୍ସିଜେନ୍ ସେଠି ଆମକୁ ସପ୍ଲାଏ ମିଳେ ନାହିଁ, ତ ସେଠି ବି ଇକୋସିଷ୍ଟମ୍ କିଛି ଅଲଗା ହେଇଥାଏ। ସେଠି ଏମିତିଆ ଜନ୍ତୁ ଥିବେ ବୋଧେ ହୁଏ, ଯେଉଁମାନେ କି ବିନା ଅକ୍ସିଜେନ୍ରେ ବି ବଞ୍ଚି ପାରନ୍ତି। ଯେହେତୁ ଆମେ ଆବିଆସାଲ ପ୍ଲେନ୍ର ପୁରା ଭିତରକୁ ଯାଇନେ, ମ୍ୟାରିନ୍ ଟ୍ରେଞ୍ଚର ପୁରା ଭିତରକୁ ଯାଇନେ, ତ ଆମେ ପୁରା ଜାଣିନାହାନ୍ତି କି ସେ ଭିତରେ କ'ଣ ଥାଇପାରେ, ହେଲା। ତ ଜୋନେସନ୍ ଏଇଭଳିଆ ଆମର ସବୁ କ୍ରିଏଟ୍ ହେଲା। ଫାର୍ଷ୍ଟ ଲିଟୋରାଲ୍ ଜୋନ୍, ଯେଉଁଠି ଛୋଟ ଛୋଟ ଗଛ ମାନେ ସବୁ ଉଠନ୍ତି। କେତେ ପଠଉଛନ୍ତି ତ? ଛୋଟ ଛୋଟ ଗଛ ମାନେ ସବୁ ଯେଉଁଠି ମାନେ ଉଠନ୍ତି ପାଣି ଉପରେ, ଯେଉଁ ଆମେ ସବୁ ଦେଖିବାକୁ ପାଉ ସାଇଡ଼୍ ସାଇଡ଼୍ରେ ଯେଉଁ ସବୁ ଗଛ ଉଠିଥାନ୍ତି ଟିକେ ଜଷ୍ଟ ଷ୍ଟାର୍ଟିଂ ବେଳକୁ, ତାକୁ ଲିଟୋରାଲ୍ ଜୋନ୍ କୁହାଯାଏ। ତାପରେ ନେରିଟିକ୍ ଜୋନ୍, ତାପରେ ଓସେନିକ୍ ଜୋନ୍, ତାପରେ ତୁମର ଆବିଆସାଲ ଜୋନ୍। ବେସ୍ଡ ଅନ୍ ଏସବୁ କେମିତି ତିଆରି ହେଇଛି ନା, ତ based on the depth and the ଲାଇଟ୍ର penetration. ଲାଇଟ୍ର ପେନିଟ୍ରେସନ୍ ସବୁବେଳେ ମନେ ରଖିବ, ଲିଟୋରାଲ୍ ଜୋନ୍ରେ ସବୁଠୁ ଅଧିକ ଥାଏ। ତାପରେ ନେରିଟିକ୍ ଜୋନ୍ରେ ଆଂଶିକ ଭାବେ ଥାଏ। ତା ତଳକୁ କେବେ ଆମ ସନ୍ର ଲାଇଟ୍ ଯାଏନି। ଆବିଆସାଲ ପ୍ଲେନ୍ରେ ସନଲାଇଟ୍ ନାହିଁ, ତ ସେଠି ଏମିତିଆ ଜନ୍ତୁ ଥିବେ ଯେଉଁମାନେ କି ବିନା ସନଲାଇଟ୍ରେ। ଦେଖ, ସନଲାଇଟ୍ ନହେଲେ ଅସୁବିଧା କ'ଣ ହେବ? ଯେଉଁ ଫାଇଟୋପ୍ଲାଙ୍କଟନ୍ସ ମାନେ ରହୁଛନ୍ତି କି ଯେଉଁ ଗଛମାନେ ଭିତରେ ରହୁଛନ୍ତି, ସେ ଯଦି ସୂର୍ଯ୍ୟ କିରଣ ନ ପାଇବେ, ତାଙ୍କୁ ନିଜେ ସର୍ଭାଇଭ୍ ପାଇଁ କଷ୍ଟ ହେଇଯିବ। ସେଇ ଯୋଗୁଁ ଲିଟୋରାଲ୍ ଜୋନ୍ରେ ହିଁ ତୁମକୁ ଅଧିକା ଗଛ ପତ୍ର ଏସବୁ ଲିଟୋରାଲ୍ ଜୋନ୍ରେ ହିଁ ଦେଖିବାକୁ ମିଳିବ। ତାପରେ ଆମେ ଯେଉଁ କହୁଥିଲେ କି କୋରାଲ ରିଫ୍ସ, କୋରାଲ ରିଫ୍ସର ଫର୍ମେସନ୍ କେମିତି ହୁଏ, ତାର ଷ୍ଟ୍ରକ୍ଚର କେମିତିଆ। ଦେଖ, କୋରାଲ ରିଫ୍ ଆଜି କାହିଁ ଇସ୍ୟୁଜରେ ଅଛି? କାରଣ ଏଇଟା ଏଇ ପ୍ରାୟ 2 ବର୍ଷ ହେଲା ପ୍ରାୟ ବହୁତ ଏକ୍ଜାମ୍ରେ ମୁଁ ଦେଖିଛି, କୋଶ୍ଚିନ୍ ଆସୁଛି ଓନ୍ଲି ତୁମ କୋରାଲ ରିଫ୍ ଉପରେ କି କୋରାଲ ରିଫ୍ଟା ଆକ୍ଚୁଆଲି କ'ଣ। କୋରାଲ ରିଫ୍ଟା ଗୋଟେ ଜନ୍ତୁ। ସେ କୋରାଲ ରିଫ୍ର ଯେଉଁ ବଡ଼ିଟା ଥାଏ, ତାର ଏକ୍ସୋସ୍କେଲିଟନ୍ଟା ଥାଏ, ସେଥିରେ CoCO3 ଥାଏ, CaCO3, ଯିଏକି ତୋର ଏସିଡ଼୍ ସହିତ ୱାର୍କ କରେ, ମାନେ ଏସିଡ଼୍ ସହିତ ସେ ରିଆକ୍ଟ କରିକି ସଲ୍ୟୁସନ୍ ହେଇଯାଏ, ହେଲା। ତ ସେ କୋରାଲ ରିଫ୍ ଯେଉଁ ଟାଇମ୍ରେ ଗ୍ରୋ କରେ, ତା ସାଇଡ଼କୁ ଗୋଟେ ଆସେ କିଏ ନା ଜୁ ଜାନ୍ଥିଲିନ୍। ସେଇଟା ଆଲଗିଟା, ଆଲଗି ବୋଲେ ଶୈଳ ଟାଇପ୍ର ଜିନିଷ, ଛୋଟ ଛୋଟ ପୁରା ଆଲଗି ଗୁଡ଼ା। ତ ସେ ଆଲଗି ଗୁଡ଼ାକ ଯାଇକି କୋରାଲ ରିଫ୍ ଉପରେ ଲାଗିଯାଆନ୍ତି। ତ କେମିତି ଦେଖେଇବି, ରୁହ କହୁଛି ତମେ ଷ୍ଟ୍ରକ୍ଚରଟା ନ ଦେଖ। What is the coral the ଆଚ୍ଛା, ରିଡ୍ ହେଇଗଲା କି? ରିଫ୍ ଅଛି ଏଗୁଡ଼ା ଦେଖ, ଏଗୁଡ଼ାକ ହେଲା ସବୁ ତୁମର କୋରାଲ ରିଫ୍ ହେଲା। ଏ କୋରାଲ ରିଫ୍ ଭିତରେ ଯଦି ମୁଁ କହିବି ଜୁ ଜାନ୍ଥିଲିନ୍ କେମିତି ଥାଆନ୍ତି, ତେବେ coral reef and zooxanthellae କାନ୍ଥେଲିନ୍, ଏ ଜୁ ଜାନ୍ଥେଲିନ୍ ଗୁଡ଼ାକ କୋରାଲ ରିଫ୍ ଉପରେ। ଗୋଟେ ଭଲ ଫଟୋ ଖୋଜୁଛି, ସେ ଫଟୋଟା ଏଇ ଟାଇପ୍ର ଦେଖ। ଇଏ ଯେଉଁ ଟାଇମ୍ରେ ତାକୁ ଟିକେ ଜୁମ୍ କରିବା। ଏ ଦେଖ, କୋରାଲ ରିଫ୍ ଉପରେ ଦେଖ, ତା ପତ୍ର ସାଇଡ଼୍ରେ ଯେଉଁ ଛୋଟ ଛୋଟ ସବୁ ଜନ୍ତୁ ଗୁଡ଼ା, ଯେଉଁ ଆଲଗାଇ ଗୁଡ଼ାକ ସବୁ ଲାଗିଛନ୍ତି, ତାଙ୍କୁ ହିଁ ମୁଁ କହୁଛି ଜୁ ଜାନ୍ଥେଲିନ୍। ଏ ଜୁ ଜାନ୍ଥେଲିନ୍ ଆଉ ତମର ସିମ୍ବାୟୋଟିକ୍ ରିଲେସନସିପ୍ରେ ରହନ୍ତି। ସିମ୍ବାୟୋଟିକ୍ ମାନେ ଏମାନେ ନିଜେ ହିଁ ଦୁଇ ଜଣ ଦୁଇ ଜଣଙ୍କ ପାଖରୁ ହେଲ୍ପ ନେଇକି ନିଜେ ବଞ୍ଚନ୍ତି। ଇଏ ତାଙ୍କୁ କିଛି ଦିଏ, ଇଏ ତାଙ୍କୁ ଆଉ କିଛି ଦିଏ। ତାକୁ କୁହନ୍ତି ସିମ୍ବାୟୋଟିକ୍ ରିଲେସନସିପ୍। ଯେଉଁ ଦେଖିନ ତମେ କେଉଁ ଫିଲ୍ମ, ଭେନମ୍ ଫିଲ୍ମ, ସେ ଭେନମ୍ ଫିଲ୍ମରେ ସେ ଯେଉଁ ଜନ୍ତୁଟାକୁ ସେ ଆଙ୍କୁ ତାକୁ କ'ଣ କୁହାଯାଉଥିଲା? ସିମ୍ବାୟୋଟିକ୍, ସିମ୍ବାୟୋସିସ୍। ସିମ୍ବାୟୋସିସ୍ ମାନେ ଯଦି ଗୋଟେ ଜନ୍ତୁର ଷ୍ଟ୍ରକ୍ଚର ଆଉ ଗୋଟେ ଷ୍ଟ୍ରକ୍ଚର ସହିତ ମ୍ୟାଚ୍ କଲା ବା ସିଏ ତାଙ୍କ ସହିତ କିଛି ବିନା ଲସ୍ରେ ରହିପାରିଲେ, ତାକୁ ମୁଁ କହୁଛି ସିମ୍ବାୟୋଟିକ୍ ରିଲେସନସିପ୍। ସେଇ ଯୋଗୁଁ ତୁମ ଭେନମ୍ରେ ନାଁ ମେନସନ୍ ହେଲା, that is symbiosis. ସେ ସମସ୍ତଙ୍କୁ ଆକ୍ୱାର କଲା ନାହିଁ, କାହିଁକି ନା ସେ ସମସ୍ତଙ୍କ ସହିତ ସିମ୍ବାୟୋଟିକ୍ କରିପାରିଲା ନାହିଁ। ଯାହା ସହିତ କଲା ସେ ତ ହିରୋ ହେଇଗଲା। ଛାଡ଼। ଟାଇପ୍ ଅଫ୍ କୋରାଲ, କୋରାଲର ସବୁ ଟାଇପ୍ କ'ଣ ଦେଖ। କୋରାଲ ରିଫ୍ ହେଲା କି ମାନଙ୍କର ଦେଖ, କୋରାଲ ରିଫ୍ ଏବେ ଫ୍ରିଞ୍ଜିଂ ରିଫ୍, ବ୍ୟାରିୟର ରିଫ୍। ଆଚ୍ଛା, ଏଇଟା ତମେ ଦେଖେଇ ଦେଉଛି, ବୁଝିପାରିବନି, ଖାଲି ଗାଇଲା ଭଳିଆ ମୋତେ ଲାଗିବ ନା। Type of reef, coral reef type, ଏଇଟା ଦେଖ, ଭଲସେ ବୁଝେଇ ଦେଉଛି, ବୁଝିପାରିବ। ଏଇଠି ତମର ଯେଉଁ ସବୁ ଲେଖା ହେଇଛି ଆକ୍ଟିଭ ଗୋଟେ ଦେଖ, ଫାଷ୍ଟ ଲେଖିଲା ଗୋଟେ ଆକ୍ଟିଭ ଭୋଲକାନୋ ଥିଲା। ସେ ଆକ୍ଟିଭ ଭୋଲକାନୋ ମାନେ ସାଇଡ଼୍ରେ କିଛି ଗଛ ଉଠିବାକୁ ଲାଗିଲେ, ରିଫ୍ ଟାଇପ୍ର କିଛି ଗଛ ଉଠିବାକୁ ଲାଗିଲେ। ଏଇ ଏକ୍ଜାମ୍, ଏଇ କୋଶ୍ଚିନ୍ଟା ତମର ଏଇ ବର୍ଷ ନା ଆର ବର୍ଷ ଏକ୍ଜାମ୍, ଏଇ ନାଇଁ, ଏଇ ବର୍ଷ ଏକ୍ଜାମ୍ର ଆସିଥିଲା ୟୁପିଏସ୍ସିରେ ବୋଧେ।
କି ତମର ଫ୍ରିଞ୍ଜିଂ ରିଫ୍ ଆଉ ଭିତରେ କ'ଣ ଡିଫରେନ୍ସ? ଫ୍ରିଞ୍ଜିଂ ରିଫ୍ ହେଉଛି ତୁମର ଯଦି ଗୋଟେ ପାହାଡ଼ ସାଇଡ଼୍ରେ ଦେଖିବ, ପୁରା ଗଛ ଫଛ ହେଇଗଲା, ପୁରା ମାନେ ସିଷ୍ଟମ୍ ହେଇଗଲା ତାର, ସେଇ ଯେଉଁ ଆକୃତିଟାକୁ ମୁଁ କହିବି ଏଇଟା ଗୋଟେ ଫ୍ରିଞ୍ଜିଂ ରିଫ୍। ସେ ରିଫ୍ ଗୋଟେ ପାହାଡ଼ ଚାରିପଟେ ରିଫ୍ ଗୁଡ଼ାକ ସବୁ ଗୋଲ ହେଇକି ଅଛନ୍ତି, ବଟ୍ ସେ ପାହାଡ଼ ଏଯାଏଁ ଯାଇନି, ଅଛି ସେଇଠି, ତାକୁ କୁହନ୍ତି ଫ୍ରିଞ୍ଜିଂ ରିଫ୍। ଯଦି ସେ ପାହାଡ଼ ଟିକେ ଟିକେ ତଳକୁ ଗଲା କିମ୍ବା ଜଳସ୍ତର ଉଠିଗଲା କିମ୍ବା ସେ ରିଫ୍ ଗୁଡ଼ାକ ସାଇଡ଼୍ ହେଇଗଲେ, ଗୋଟେ ଗୋଲ ଆକୃତିର ଷ୍ଟ୍ରକ୍ଚର ହେଇଯିବ, ଗୋଟେ ବ୍ୟାରିୟର ଟାଇପ୍ର। ତ ତାକୁ ମୁଁ କହିବି ବ୍ୟାରିୟର ରିଫ୍। ମାନେ ଯେମିତି ତୁମେ ଗୋଟେ ଚୁଡ଼ି ଭିତରେ ଠିପିଟେ ରଖିବ, ତ ସେ ଯେଉଁ ଆକୃତିଟା ଦେବ ତାକୁ ମୁଁ କହିବି ବ୍ୟାରିୟର ରିଫ୍। ସେଇଭଳିଆ ଆଟୋଲ୍ ଅଛି। ଆଟୋଲ୍ କ'ଣ? ଯେତେବେଳେ ସେ ମାଉଣ୍ଟେନଟା ପୁରା ସବସିଡାନ୍ସ ହେଇଯିବ, ଓନ୍ଲି ସେ ରିଫ୍ଟା ହିଁ ବଞ୍ଚିବ। ସେ ଯେଉଁ ଗଛର ଯେଉଁ ପୁରା ଇଏଟା ହେଇଥିଲା, ସେଇଟା ହିଁ ଓନ୍ଲି ବଞ୍ଚିବ। ତ ସେଇଭଳିଆ ଜିନିଷକୁ ମୁଁ କହିବି ଏବେ ଆଟୋଲ୍ ହେଇଗଲା ଇଏ। ତ ଆଟୋଲ୍, ବ୍ୟାରିୟର ରିଫ୍ ଆଉ ଫ୍ରିଞ୍ଜିଂ ରିଫ୍ ଭିତରେ ଡିଫରେନ୍ସ ଏଇଆ, ଗୋଟେ ଆକ୍ଟିଭ୍ ଭୋଲକାନୋସ୍ ଯଦି ଥିବ, ସେଠି ରିଫ୍ ଗୁଡ଼ାକ ତା ସାଇଡ଼୍ରେ ଥିବେ, ତାକୁ ଫ୍ରିଞ୍ଜିଂ କହିଲି। ଯଦି ସବସିଡାନ୍ସ ଷ୍ଟାର୍ଟ ହେଲା, ତା ଅଧା ଷ୍ଟେଜ୍କୁ ମୁଁ କହିବି ବ୍ୟାରିୟର ରିଫ୍। ପୁରା ଯଦି ସବସାଇଡ଼ ହେଇଯିବ, ତାକୁ କହିବି it is a atoll. ଏବେ ଇଏ ଗୋଟେ ଆଟଲ୍ର ଫର୍ମେସନ୍ ନେଇଗଲା। ଯେମିତିକି ତୁମର କିଏ ସବୁ ଅଛନ୍ତି ବ୍ୟାରିୟର ରିଫ୍? ତୁମର ଗ୍ରେଟ୍ ବ୍ୟାରିୟର ରିଫ୍ କେଉଁଠି ଅଛି? ଅଷ୍ଟ୍ରେଲିଆ ଦେଖିବ, ଅଷ୍ଟ୍ରେଲିଆ ସାଇଡ଼୍ରେ ଗୋଟେ ଏମିତି ହେଇକି ଥିବ, ସେଇଟା ହେଲା ତୁମର ଗ୍ରେଟ୍ ବ୍ୟାରିୟର ରିଫ୍। ଆଉ ତୁମର ଲାକ୍ଷାଦ୍ୱୀପ, ତୁମର ଯେଉଁ ମୋଦିଜୀ ଯାଇଥିଲେ ଏବେ କିଛି ମାସ ପୂର୍ବରୁ, ଯେଉଁଠି ତୁମର ମାଲଦ୍ୱୀପ ସହିତ ଆମର ରିଲେସନସିପ୍ ଖରାପ ହେଲା, ଇଏ ଯାଇକି ଟିକେ ଲାକ୍ଷାଦ୍ୱୀପରେ ବୁଲି ଦେଇକି ଆସିଲେ। ତ ଲାକ୍ଷାଦ୍ୱୀପର କ'ଣ ତାର ଇଏ? ସେଇଟା ଗୋଟେ ଆଟଲଟା। ଆଟଲ ମାନେ ଏବେ ସେଠି ଯେଉଁ ଗଛ ଗୁଡ଼ାକ ଥିଲେ, ସିଏ ଏବେ ଆଉ ନାହାନ୍ତି। ଏବେ ଓନ୍ଲି ତାଙ୍କର ମାନେ ସରି, ତାଙ୍କର ପାହାଡ଼ ଗୁଡ଼ା ଆଉ ନାହାନ୍ତି, ଓନ୍ଲି ତୋର ସେ କୋରାଲ ରିଫ୍ ଗୁଡ଼ା ହିଁ ବଞ୍ଚି ଯାଇଛନ୍ତି। ସେ କୋରାଲ ରିଫ୍ ତୁମକୁ ଆଜି ଗୋଟେ ଗୋଟେ ଆଇଲ୍ୟାଣ୍ଡ ଦେଇଦେଇଛି। ଆଉ ସେ କୋରାଲ ରିଫ୍ ଗୁଡ଼ାକ ଯେଉଁ ଆଇଲ୍ୟାଣ୍ଡ ଦେଇଛି, ସେମାନେ ସେଠି 39ଟା ଖଣ୍ଡେ ଆଇଲ୍ୟାଣ୍ଡ ଅଛି। 39ଟା ଖଣ୍ଡେ କୋରାଲ ରିଫ୍ର ଆଇଲ୍ୟାଣ୍ଡ ତୁମ ଲାକ୍ଷାଦ୍ୱୀପରେ ଅଛି। ତା ଭିତରୁ ମାତ୍ର 11ଟା ଆଇଲ୍ୟାଣ୍ଡ ହାବିଟେଟେଡ଼, ମାନେ ସେଠି ଲୋକ ରହୁଛନ୍ତି 11ଟାରେ। ଯଦି ଆମର ପ୍ଲାନିଂ କ'ଣ ଥିଲା କି ଯଦି ଆମେ ସେ ପୁରା ଆଇଲ୍ୟାଣ୍ଡଟାକୁ କନେକ୍ଟ କରିଦେବା, ତ it is a very good visiting spot like Maldives. Structure ଗୋଟେ ନାହିଁ ନା, ପୁରା ଆଇଲ୍ୟାଣ୍ଡକୁ ଆଇଲ୍ୟାଣ୍ଡ ସବୁ କନେକ୍ଟ ହେଇଥିବ ରାସ୍ତାରେ, ଛୋଟ ଛୋଟ ରାସ୍ତାରେ ଦେଖିବାକୁ ବହୁତ ସୁନ୍ଦର ଲାଗେ। ସେଗୁଡ଼ାକ ହେଉଛନ୍ତି ତୁମର ସବୁ ମାନେ ପ୍ରୋଜେକ୍ଟ ଯାଏ ସବୁ ଗୋଟା ଗୋଟା ଲିଙ୍କିଂ ପାଇଁ। ତ ତମର ଲାକ୍ଷାଦ୍ୱୀପର ଆଟଲ ବି ଆମ ଇଣ୍ଡିଆ ପାଖରେ ଅଛି। ତ ଯେଉଁ ଆଟଲଟା ଅଛି, ସେଟା ହେଲା ତମର ଗୋଟେ କୋରାଲ ରିଫ୍। ଲାକ୍ଷାଦ୍ୱୀପଟା ଟୋଟାଲ ଗୋଟେ କୋରାଲ ରିଫ୍ ହେଲା। Importance of the coral reef: support marine life. ଯେତେବେଳେ ଗୋଟେ କୋରାଲ ରିଫ୍ ବଢ଼ି ବଢ଼ି, ସେ ଗଛଟା ମୁଁ ଦେଖେଇଲିନି କି, ସେ ଗଛଟା ଯେତେବେଳେ ମରିଯିବ, ତ ଏକ୍ସୋସ୍କେଲେଟନଟା ଗୋଟେ ଜାଗାରେ ଯାଇକି ଜମା ହେଇଯିବ। ତାପରେ ତା ସାଇଡ଼୍ ସାଇଡ଼୍ରେ ଆସିକି, ଯେମିତି କ'ଣ କହିଲ, ଯେତେବେଳେ ଗୋଟେ ସବୁ ୱିଣ୍ଡ ଯାଉଛି, ୱିଣ୍ଡ ତା ସହିତ କେତେ ମ୍ୟାଟେରିଆଲ ବହି ନେଇକି ଯାଉଛି। ଯଦି ସିଏ ଗୋଟେ ଅବଷ୍ଟାକଲ୍ ପାଇଗଲା, ସାଇଡ଼୍ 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 ସାଇଡ଼୍ରେ ଆଣିକି ତାପରକୁ ତାପରକୁ ସବୁ ବାଲି ସେଇଠି ସେ ଗଦା କରିଦେବ। ଜିନିଷ ହେଲା ସେଇଆ। କୋରାଲ ରିଫ୍ ଯଦି ଗୋଟେ ଡେଥ୍ ହେଉଛି, ଗୋଟେ ଜାଗା ରହିଗଲା, ଏବେ ସବୁ କୋରାଲ ରିଫ୍ ତା ଉପରେ ଉପରେ ଆସିକି ଆଡ଼୍ ହେଇ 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 ଗୋଟେ ବଡ଼ ବ୍ୟାରିୟର କରିଦେବେ। ଯେମିତିକି ତୁମର ହେଇଛି ଅଷ୍ଟ୍ରେଲିଆର ଗ୍ରେଟ୍ ବ୍ୟାରିୟର ରିଫ୍, ସେମିତି ହେଇଛି। କୋରାଲ ରିଫ୍ରୁ ଧୀରେ ଧୀରେ ବଡ଼ ହେଇ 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 ଆଜି ପୁରା ଗୋଟେ କୋରାଲ ରିଫ୍ ରୂପରେ ଆମେ ତାକୁ ଦେଖୁଛେ, ହେଲା, ମାନେ ବଡ଼ ଗୋଟେ କୋରାଲ ରିଫ୍। ତ ସେ ବି ବହୁତ ସାରା ଇକୋସିଷ୍ଟମକୁ ସପୋର୍ଟ କରେ। ତା ପାଖରେ ବହୁତ ସାରା, ବହୁତ ଜଣ ଲୋକଙ୍କର, ସରି, ବହୁତ ସାରା ଅର୍ଗାନିଜିମଙ୍କର ଘର ହେଇଥାଏ। ତ ସେ support the marine life and protect coast from the erosion. ଯେଉଁ ଅଷ୍ଟ୍ରେଲିଆ ପାଖରେ ଧର କୋରାଲ ରିଫ୍ଟା ରହିଲା, ଏଠି ଯେଉଁ ପାଣି ଆସୁଥିବ, ଏବେ ଇୟାକୁ ଇରୋଜନ୍ ପାଇଁ ରକ୍ଷା କରିବ ନିଶ୍ଚିତ। ତ ସେଇ ଯେଉଁ କହନ୍ତି କି ତୁମର କୋରାଲ ରିଫ୍ଟା ପ୍ରୋଟେକ୍ଟ କରେ ତୁମର କୋଷ୍ଟକୁ and promote the tourism. Of course ତୁମର ଇକୋନୋମିକ୍ ବୁଷ୍ଟ ହେବ। କୋରାଲ ରିଫ୍ ଦେଖିବାକୁ ସୁନ୍ଦର ଦେଖାଯାଏ। ତାପରେ ତା ସେଠି ଯଦି ଆମେ କିଛି ପଇସା ଇନଭେଷ୍ଟମେଣ୍ଟ କରିକି ତାକୁ କିଛି ଷ୍ଟ୍ରକ୍ଚର ଦେଇ ଦେଉଛନ୍ତି, then it promotes the tourism. ଆଚ୍ଛା, ଏବେ ଆମର କେସ୍ କ'ଣ ଆସୁଛି? ଆକ୍ଚୁଆଲି କେସ୍ ତୁମର ଆସୁଛି କୋରାଲ ବ୍ଲିଚିଂଟି। କନେକ୍ସନଟା ଶୁଣ। ଏବେ ଯେଉଁ ଆମେ ସବୁ ଛାଡ଼ୁଛେ ତୁମର CO2, ଗାଡ଼ି ମଟର ଯାହା ବି ସବୁ, ସେ ଯୋଗୁଁ ତୁମର CO2ର ମାତ୍ରା ବଢ଼ୁଛି କେଉଁଠି? ଉପରେ। ତ ପାଣି, ଆମର ଯେଉଁ ସମୁଦ୍ର ଅଛି, ସେ କାର୍ବନ ସିକ୍ୱେଷ୍ଟ୍ରେସନ୍ କରେ। ସିକ୍ୱେଷ୍ଟ୍ରେସନ୍ ମିନ୍ସ କାର୍ବନକୁ ନିଜ ଭିତରେ ସେ ଷ୍ଟୋର୍ କରିକି ରଖେ। ଯେତେ ଯାଏଁ ଆମର ବାୟୁମଣ୍ଡଳରେ କାର୍ବନର ପରସେଣ୍ଟେଜ୍ ଅଧିକା ହେଇଯାଉଛି, ଏଠି ତୁମର କାର୍ବନର ପରସେଣ୍ଟେଜ୍ ଅଧିକା ସିକ୍ୱେଷ୍ଟ୍ରେସନ୍ କରୁଛି। ତାପରେ ଆମର ଯେଉଁ ଅନରେଗୁଲେଟେଡ଼ ଡମ୍ପିଂ ହେଉଛି, ଯେଉଁ ହାଇ ଓସେନ୍ କଥା ମୁଁ ତୁମକୁ କହିଥିଲି, 200 NM ଯାଏଁ ବା 200 ନଟିକାଲ ମାଇଲ୍ସ ଯାଏଁ ଗୋଟେ ଟେରିଟୋରିର ଟେରିଟୋରିଆଲ ୱାଟର ଥାଏ। ତାପରେ ତାର ହାଇ ସି ଷ୍ଟାର୍ଟ ହେଇଯାଏ। ହାଇ ସି କ'ଣ ନା ଯେଉଁ ବାଟ ଦେଇକି ତୁମର ଆଣ୍ଡାମାନ ନିକୋବର ଇଣ୍ଡିଆ ଭିତରେ ଗୋଟେ ଛୋଟ ସ୍ପେସ୍ ଅଛି, ଯିଏକି ହାଇ ସି ଅଣ୍ଡରରେ ଯାଉଛି। କାରଣ ଆଣ୍ଡାମାନ ନିକୋବର 200 ନଟିକାଲ ମାଇଲ୍ ଏପଟକୁ ଏତିକି ଯାଏ ହେବ, ଇଣ୍ଡିଆର 200 ନଟିକାଲ ମାଇଲ୍ ଏତିକି ଯାଏ ହେବ। ଏଇ ଯେଉଁ ଗ୍ୟାପ୍ଟା ରହିଯାଉଛି, ସେ ଗ୍ୟାପ୍ ଦେଇକି ଚାଇନା ଇଣ୍ଡିଆର ୱାର୍ ବେଳେ ସେଇ ଗ୍ୟାପ୍ ଦେଇକି ହିଁ ତୁମର ଚାଇନା ଆସିଥିଲା। କାରଣ ସେଠି କାହାର କଣ୍ଟ୍ରୋଲ ନାହିଁ। ହାଇ ସି ତୁମର ପାଇରାଇଟ୍ସ ମାନେ ଯେଉଁ ଦେଖିଥିବ, ପାଇରାଇଟ୍ସ ଅଫ୍ the Caribbean, ସେ ପାଇରାଇଟ୍ସ ମାନେ ସବୁ ତୁମର ହାଇ ସିରେ ରହନ୍ତି। ଏଇ ଆଖପାଖରେ ତୁମକୁ ସେ ପାଇରାଇଟ୍ସ ମାନେ ଦେଖିବାକୁ ମିଳିବେ ନାହିଁ। ସେ ଯେଉଁ ହାଇ ଓସେନ୍ରେ ତୁମକୁ ଯଦି ମାରିକି ବି ପକେଇଦେଲା, ନ କାହା କେହି କଣ୍ଟ୍ରି କହିବେନି କିଏ ମାରିଛି, କ'ଣ ହେଇଛି, କାରଣ ସେଠି କାହାର ହକ୍ ନାହିଁ ହାଇସିରେ। ସେଇ ଯୋଗୁଁ ସେଠି ଅନରେଗୁଲେଟେଡ଼ଲି ଡମ୍ପିଂ ହେଉଛି। ଡମ୍ପିଂ ମାନେ ଅଳିଆ ଆବର୍ଜନା ଡମ୍ପ କରୁଛନ୍ତି ସେଠି ଓସେନ୍ ଭିତରେ। ତ ସେଇ ଯୋଗୁଁ କାର୍ବନ ଏସିଡ଼ିଫିକେସନ୍ ହେଉଛି ଯେତେବେଳେ ଆସିବ, ସରି, ଓସେନ୍ର ଏସିଡ଼ିଫିକେସନ୍ ହେଉଛି। ଯେତେବେଳେ ତମେ କନସେପ୍ଟ ଆସିବ କି what do mean by acidification of the ocean, ଏଇଆ ହିଁ ହେଉଛି। ତାପରେ ତାର ଇଫେକ୍ଟ କ'ଣ ଦେଖାଉଛି? ଏଇ କୋରାଲ ବ୍ଲିଚିଂ କରୁଛି ସେ CaCO3, ଯେଉଁ ମୁଁ କହିଲି ଗୋଟେ ଏକ୍ସୋସ୍କେଲିଟନ୍, ଯେ ଗୋଟେ ହାଡ଼ ଯିଏକି ଏସିଡ୍ ସହିତ କରେ ରିଆକ୍ଟ। ଯେତେବେଳେ ocean carbon sequestration plus unregulated dumping ହେଉଛି, ଓସେନ୍ର pH କମି କମି ଯାଉଛି, ମାନେ ଓସେନ୍ ଏସିଡ଼ିକ୍ ହେଇ ମାନେ ହେଇଯାଉଛି। ତ ଓସେନ୍ ଯେଉଁ ଟାଇମ୍ରେ ଏସିଡ଼ିକ୍ ହେଇଯାଉଛି, ଏ କୋରାଲ ମାନେ ବ୍ଲିଚିଂ ଷ୍ଟାର୍ଟ ହେଉଛନ୍ତି due to the rising sea temperature. Global warming ଯେଉଁ ତୁମର ହେଉଛି, ସି ଟେମ୍ପରେଚର ରାଇଜ୍ ହେଉଛି। କାରଣ ଆମର ଆଗରୁ ଯେଉଁ ଟାଇମ୍ରେ ଯେତେ, ଏବେ ଯେଉଁ ବର୍ଷା ପବନ ସବୁ ବାତ୍ୟା ଫାତ୍ୟା ସବୁ ଦେଖୁଛ ହେଉଛି, ତ ଏସବୁ ଅନରେଗୁଲେଟେଡ଼ଲି ଆସୁଛନ୍ତି। ଆଗରୁ ପ୍ରତିବର୍ଷ ଏମିତି ଆସନ୍ତିନି। ଏମିତି ଆମର ମାନେ ତୁମେ ଜାଣିପାରିବା ଦରକାର କି ଏନଭାୟରମେଣ୍ଟ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। କ'ଣ ପାଇଁ ହେଉଛି? ଆମର ଡେଭଲପମେଣ୍ଟ ଯୋଗୁଁ। ତ ଡେଭଲପମେଣ୍ଟଟା ସବୁବେଳେ ଭଲ କି ଖରାପ, ତୁମେ ନିଜେ ଭାବ। Due to the rising the sea temperature and ocean acidification, pollution and overfishing. Overfishing ଦ୍ୱାରା ଯେଉଁ କୋରାଲ କେମିତି ବ୍ଲିଚ୍ ହେଉଛନ୍ତି? ଗୋଟେ ଇକୋସିଷ୍ଟମ୍ ଯେଉଁମାନେ ଗୋଟେ ଇକୋସିଷ୍ଟମ୍ ଯେଉଁଠୁ ଚାଲୁଛି, କିଛି ଲୋକ ଅଛନ୍ତି ବୋଲି। ଯଦି ଆମେ ଗୋଟେ କମ୍ୟୁନିଟି ସେଠୁ ଗାୟବ କରିଦେବା, ତାକୁ ଖାଉଥିବା ତା ପଛର ଅଲଗା କେତେଟା କମ୍ୟୁନିଟି ଲସ୍ ହେଇଯିବେ ଭାଇ। ତ ସେଠି ଗୋଟେ ଓସେନ୍ ଇକ୍ୱିଲିବ୍ରିୟମ୍ ଆସିବ ନାହିଁ। ସେଇ ଯୋଗୁଁ କୋରାଲ ବ୍ଲିଚିଂ ବି ତୁମର ଷ୍ଟାର୍ଟ ହେବ। ତୁମର କୋରାଲ ବ୍ଲିଚିଂର ଇଫେକ୍ଟ କ'ଣ? Loss of biodiversity, of course. ତୁମର କୋରାଲ ପାଖରେ କହିଲି କେତେ ପ୍ରକାର ଜନ୍ତୁମାନେ ଘର କରିକି ରହନ୍ତି, ଆକ୍ୱାଟିକ୍ ଆନିମଲ୍ସ ମାନେ କି ଇଏ ମାନେ। ତ ସିଏ ଯେତେବେଳେ ବ୍ଲିଚ୍ ହେବ, ସେମାନେ ରହିବେ କେଉଁଠି? ଲସ୍ ଅଫ୍ ବାୟୋଡାଇଭର୍ସିଟି ହେଇଯିବ ସେଠି। Decline in the fisheries, of course fish ମାନଙ୍କ ସଂଖ୍ୟାରେ ବି ଡିକ୍ଲାଇନ୍ ହେବ। କାରଣ ଯେଉଁ ଫିସ୍ ମାନଙ୍କ ଖାଦ୍ୟ ପାଆନ୍ତି, ଏ କୋରାଲ ବ୍ଲିଚ୍ ସାଇଟ୍ରେ ଯେଉଁ କୋରାଲ ସାଇଟ୍ରେ ଯେଉଁ ଛୋଟ ଛୋଟ ଇଏ ମାନେ ଥାନ୍ତି, ତାକୁ ଛୋଟ ଛୋଟ ମାଛ ମାନେ ଯାଇ ଖାଇଦିଅନ୍ତି। ଯଦି ଓସେନ୍ଟା ଏସିଡ଼ିଫାଏଡ଼୍ ହେଉଛି, କୋରାଲଟା ବ୍ଲିଚ୍ ହେଉଛି, କେଉଁ ଲୋକ ଯାଇକି ଏଠି ରହିବ? ମାନେ କେଉଁ ଆକ୍ୱାଟିକ୍ ଇଏ ସେଠି ଯାଇକି ରହିବେ? ସେଇ ଯୋଗୁଁ ଫିସରିଜ୍ ରେ ବି ତ ଡିକ୍ଲାଇନ୍ ହେଇଯାଏ। ଆଣ୍ଡ କୋଷ୍ଟାଲ ଭଲନେବିଲିଟି। କ'ଣ କୋଷ୍ଟାଲ ଭଲନେବିଲିଟି? ମାନେ କି କୋଷ୍ଟାଲ ଏବେ ଆଗ ଭଳିଆ ଆଉ ସେଫ୍ ହେଇକି ନାହିଁ। କୋଷ୍ଟାଲ ଏବେ ଯେଉଁ କୋରାଲ ଯୋଗୁଁ ଆଗରୁ ପ୍ରୋଟେକ୍ଟେଡ଼ ହେଇକି ଥିଲା ଇରୋଜନରୁ, ସେ ଏବେ ବ୍ଲିଚିଂ ଷ୍ଟାର୍ଟ ହେଲାଣି। ତେବେ କୋରାଲର ବର୍ଚସ୍ୱ ଉପରେ, କୋଷ୍ଟାଲର ବର୍ଚସ୍ୱ ଉପରେ ଆସୁଛି କୋଶ୍ଚିନ୍, ସେ ଏବେ ଇରୋଡ଼ ହେଇଯିବ ବୋଲି। ଆଚ୍ଛା, ଇଏ ହେଲା ତୁମର କୋରାଲ ବ୍ଲିଚିଂର ଇଫେକ୍ଟ। ତ ମାନେ କୋରାଲ ବ୍ଲିଚିଂ ତୁମର ଇଣ୍ଡିଆ କଣ୍ଟେକ୍ସଟରେ କ'ଣ? ଆମର ଯେଉଁ ଗଲ୍ଫ ଅଫ୍ ମାନ୍ନାର ଅଛି କି ଲାକ୍ଷାଦ୍ୱୀପ ଅଛି କି ଆଣ୍ଡାମାନ ଆଣ୍ଡ ନିକୋବାରର ମାନେ ଆଇଲ୍ୟାଣ୍ଡ ଅଛି, ଏମାନେ କୋରାଲ ବ୍ଲିଚିଂରେ କେଉଁ ଭଳିଆ ନିଜର ମହତ୍ତ୍ୱକୁ ଦେଉଛନ୍ତି ଇଏ। ଆଚ୍ଛା, ତୁମର ଲାକ୍ଷାଦ୍ୱୀପ ଜାଣିଲ କି ପୁରା କୋରାଲ ହିଁ ହେଇଛି। ଆଉ ଗୋଟେ କଥା, ଏ ଗଲ୍ଫ ଅଫ୍ ମାନ୍ନାର କେଉଁଠି? ତୁମେ ଯେତେବେଳେ ଇଣ୍ଡିଆ, ଆମେ ଇଣ୍ଡିଆନ୍ ଜିଓଗ୍ରାଫି ଯେତେବେଳେ ଷ୍ଟାର୍ଟ କରିଥିଲେ କି ଆଗକୁ ଆଉ ଥରେ ଷ୍ଟାର୍ଟ କରିବା, ତୁମକୁ ମୁଁ କହିଥିଲି ଗଲ୍ଫ ଅଫ୍ ମାନ୍ନାର କେଉଁଠି ଅଛି। Gulf of Kutch, Gulf of Mannar. ଆଉ ଗୋଟେ ଗଲ୍ଫ କ'ଣ ମୁଁ ତୁମକୁ କହିଥିଲି? ଗଲ୍ଫ କ'ଣ? ଗଲ୍ଫ ଗୋଟେ ଏମିତିଆ ଜାଗା ଯେଉଁ ସ୍ଥଳଭାଗ ଭିତରକୁ ପାଣି ଇଣ୍ଟ୍ରୁଡ଼ ହେଇଥାଏ, ସେ ଜାଗାଟାକୁ ମୁଁ କହିବି ଗଲ୍ଫ ବୋଲି। ଯେମିତିକି ମେକ୍ସିକୋର ପାର୍ଟଟାକୁ ଦେଖିବ, ଏମିତି ତେଡ଼ା ହେଇଥିବ, ଏଇଭଳିଆ ପାଣି ପଶିଥିବ, ସେଇ ଯୋଗୁଁ ତାକୁ ଗଲ୍ଫ ଅଫ୍ ମେକ୍ସିକୋ ମାନେ ମେକ୍ସିକୋ ବୋଲି କୁହନ୍ତି, ହେଲା। ତେଣୁ ଆଣ୍ଡାମାନ ନିକୋବରର ଯେତିକି ଆଇଲ୍ୟାଣ୍ଡ ରହିଲେ, କାରଣ ଦେଖ, ଆଣ୍ଡାମାନ ନିକୋବର ଯେଉଁ ଆଇଲ୍ୟାଣ୍ଡ ରହୁଛି, ପୁରା ସମୁଦ୍ର ଭିତରେ ରହୁଛି। ଯଦି ସିଏ କିଛି ଡମ୍ପିଂ ପାଇଁ କି ସିଏ ଯଦି ଏଠୁ କିଛି ଅନରେଗୁଲେଟେଡ଼ ଜିନିଷ କରିଦେଲା ଷ୍ଟାର୍ଟ, ତ ଓସେନ୍ ଏସିଡ଼ିଫାଏଡ଼୍ ହେବ। ଏମିତି ନାହିଁ କି ମୁଁ ଏକା କରୁଛି। ଗୋଟେ ଡମ୍ପିଂ ଯେଉଁ ଟାଇମ୍ରେ ହୁଏ, ଗୋଟେ ଜାହାଜ ଏକାଥରେ ଯାଏ। ଆଉ ଗୋଟେ ପ୍ଲାଷ୍ଟିକ୍ ଜରି ପକେଇବାକୁ ମୁଁ ଯିବି କାରଣ ଓସେନ୍ ମଝିକୁ କି ଆଉ ତ ଭାବ, ମୁଁ ଯେଉଁ ଡମ୍ପିଂ କଥା କହୁଛି, ଟନ୍ସ ଅଫ୍ ଟନ୍ ମାଲର ଡମ୍ପିଂ ହେଉଥିବ। ଆଉ ଯେଉଁ ଡମ୍ପିଂ ହେଉଛି, ତୁମ ଘର ଭିତରେ ନେଇକି କିଏ ପକେଇଦେବେ କିଲେ ବାଲି କି ଯାହା, ତୁମକୁ କେମିତି ଲାଗିବ? ତ ସେଇ ଯୋଗୁଁ ମୁଁ କହୁଛି କି ଏବେ ମଣିଷ ଯେଉଁ ଡେଭଲପମେଣ୍ଟ ପଛରେ ଯାଉଛି, ସେ କାହାକୁ କେୟାର କରୁନାହିଁ। ଯେମିତିକି ଏବେ ତୁମର କୁକୁଡ଼ାର ଟୋଟାଲ୍ ମେସିନ୍ ଦେଖିବ, ତୁମକୁ ଦେଖିକି ଖରାପ ଲାଗିବ। ମାନେ ମେସିନ୍ ଅଛି, କୁକୁଡ଼ାଙ୍କୁ ଭର୍ତ୍ତି କରାହେବ, ଗୋଟା ଗୋଟା ମେସିନ୍ ତାକୁ ସେ ଏକାଥରେ ପ୍ରଡ଼କ୍ଟ ହେଇକି ବାହାରି ଆସିବେ। It is no thing କ'ଣ ହେଇଛି କ'ଣ ନାହିଁ ସେଟା ତୁମର। ଦେଖ, ଖାଇବାଟା ଖରାପ ନୁହଁ, ବଟ୍ ପାଟିର ସ୍ୱାଦ ପାଇଁ ଖାଇବାଟା ଖରାପ। ଫିସ୍ ଖାଇବା ଖରାପ ନୁହଁ। ଯେଉଁମାନେ ସବୁ ରହୁଛନ୍ତି ଆମର କେଉଁଠି କହିଲ, ଉପକୂଳ ଅଞ୍ଚଳରେ, ସେମାନେ ଯଦି ବି କିଛି ଖାଇବାକୁ ପାଉନାହାନ୍ତି, ତ ଆଟଲିଷ୍ଟ ମାଛ ଖାଇକି ବଞ୍ଚୁଛନ୍ତି ନା। ବଟ୍ ଯେଉଁମାନଙ୍କ ପାଖରେ ଖାଦ୍ୟ ଜିନିଷର ଉପଲବ୍ଧତା ଅଛି, ତଥାପି ସେ ଆଉ କାହା ଆଡ଼କୁ ଯାଉଛି, ତାମାନେ ସେଟା ତାର କ'ଣ, ତାର ଲଷ୍ଟ କି ତାର ଲୋଭ, ସେଇ ଟାଇପ୍ର ଜିନିଷ। ନହେଲେ ପେଟ ଭର୍ତ୍ତି ପାଇଁ ତ ସେ ଖାଉନି ଆଟଲିଷ୍ଟ। ଦେନ୍ ମ୍ୟାରିନ୍ ପଲ୍ୟୁଟ୍ କେମିତି ହୁଏ? ଯେଉଁ ଅଏଲ୍ ସ୍ପିଲ୍ସ। ଅଏଲ୍ ସ୍ପିଲ୍ କ'ଣ? ତୁମେ ଯେତେବେଳେ ଜାହାଜରେ ଦେଖୁଛ, ଅଏଲ୍ ଗୁଡ଼ା ସବୁ ନିଆଯାଏ ଗୋଟେ ଦେଶରୁ ଅନ୍ୟ ଦେଶକୁ, ଇରାନରୁ ଆସୁଥିବ, ଏଠୁ ସବୁ ଆସୁଥିବ। ତ ସେଠି ଯଦି ଲିକେଜ୍ ହେଇଗଲା ନା, ସେ ଅଏଲ୍ ପୁରା ସମୁଦ୍ରରେ ଫେଲିଯିବ। କାହିଁକି ନା ଅଏଲ୍ ସବୁବେଳେ ଭାସେ ପାଣି ଉପରେ। ତ ସେ ଯଦି ଭାସିଯିବ, ସେଟା ସ୍ପିଲ୍ ଟାଇପ୍ର ହେଇଯିବ, ପୁରା ଜାଗାଟା ଅଏଲ୍ ହେଇଯିବ। ତ।
ତ ସିଏ କ'ଣ କରିବ? ସୂର୍ଯ୍ୟ କିରଣ ଭିତରକୁ ଆସିବାକୁ ଦେବ ନାହିଁ, ଯେଉଁଠିକି ଆମର ତଳ ଜୀବଜନ୍ତୁମାନେ ହଇରାଣ ହେବେ। ପ୍ଲାଷ୍ଟିକ୍ ୱେଷ୍ଟ, ସେ ତ ତମ ଡମ୍ପିଂ କଥା ହିଁ କହୁଥିଲି। ଏ ଡମ୍ପିଂ ହିଁ ହେଲା ତମର ପ୍ଲାଷ୍ଟିକ୍ ୱେଷ୍ଟ। ଏଠି ବହୁତ ସାରା ଡମ୍ପିଂ ହେଉଛି, କାରଣ ପ୍ଲାଷ୍ଟିକ୍ ଆଉ ଇଏ ୱେଷ୍ଟ ଗୁଡ଼ାକ ଡିସ୍ପୋଜ୍ ହୁଏନି। ତ ଯେହେତୁ ଡିସ୍ପୋଜ୍ ହେଉନି, ଗଭର୍ଣ୍ଣମେଣ୍ଟ ତାକୁ ଆଉ କହୁନି କି ଆମେ ତାକୁ ବନ୍ଦ କରିବୁ କି କ'ଣ। ଆଚ୍ଛା, ତମର ଇଣ୍ଡିଆରେ ଜରି ବ୍ୟାନ୍ ହେଲା। କେଉଁ ଜରି ବ୍ୟାନ୍ ହେଲା? ଯେଉଁ କହିଲେ କି ତମର କ'ଣ କହିଲେ, ଖାଲି ଲୋକମାନଙ୍କୁ ହଇରାଣ, ମାନେ କହିଲେ ହଇରାଣ କରିବା କଥା। ଜରି କେଉଁଟା ବ୍ୟାନ୍ ହେଇଛି? ଏଇ ଯେଉଁ ଛୋଟ ଛୋଟ ଜରି, ଯେଉଁ କୁରକୁରେ, ଲେଜ୍, ଇଏ ସବୁ ଯାହା ବି ସବୁ ଆସୁଛି ତମର, ବିନା ଜରିରେ କେଉଁଟା ଆଉଛି? ସିଏ ବାସ୍ ଚାହୁଁଥିଲେ କି ଆମେ ତାକୁ କିଛି ମାତ୍ରାରେ କମେଇ ଦେବୁ। ତ କମେଇ ଦେବୁ ଯଦି, ଏଇସବୁ ଜରିଠୁ ଅଧିକା ସେ ଜରି ଆସୁଛି, ଯେ କୁରକୁରେ, ଲେଜ୍। ବସ୍, ଯେହେତୁ ସେ ଇକୋନୋମିକାଲି ଆମକୁ ଅଧିକା ଭ୍ୟାଲୁଏବୁଲ୍ ଦେଉଛି, ତ ଏ ଜରି ବନ୍ଦ କରିଦିଅ, ଲୋକ ହଇରାଣ ହୁଅନ୍ତୁ, ଆମର କ'ଣ ଅଛି? ଆମେ ଷ୍ଟେପ୍ ନେଉଛୁ ଏନଭାୟରମେଣ୍ଟକୁ ସୁଧୁରିବା ପାଇଁ, ବଟ୍ ଆମେ ଏଠି 100 କୁଇଣ୍ଟାଲର କି 100ଟା ଇଣ୍ଡଷ୍ଟ୍ରିଜ୍ କରିକି ଏନଭାୟରମେଣ୍ଟର ଇଏ ଏକ କରିଦେବୁ ତାର। ବଟ୍ ଆମକୁ ମନ କରାହେବ କି ତୁମେ ଦୀପାବଳି ପାଳନ କରନି କି ତୁମର ସବୁ ଏ ଜିନିଷ କର ନାହିଁ। କାହିଁକି ଆମକୁ ତୁମେ କରୁଛ ଆୱେର୍ କି ତୁମେ ଚେଞ୍ଜ ହୁଅ, ଏନଭାୟରମେଣ୍ଟ ଯଦି ଚେଞ୍ଜ ନ ହଉ। ବଟ୍ ଯେଉଁମାନେ ଆମକୁ କହୁଛନ୍ତି, ସେମାନେ କେତେ ଆୱେର୍ ଜାଣିବା ଦରକାର। ଯଦି ତୁମେ ଏତେ ଭଲ, ତ କରପସନ୍ର ଜିନିଷ ହିଁ ନଥାନ୍ତା। ଛାଡ଼। ତାପରେ ୟୁଟ୍ରୋଫିକେସନ୍। ଏଇ ଯେଉଁ ମିନିଂଟା ଲେଖା ହେଇଛି ୟୁଟ୍ରୋଫିକେସନ୍, ଆର ଫଟୋ ବି ଦେଖିବା ଦରକାର ନାହିଁ। ତୁମେ ଯେତେବେଳେ ଗାଁରେ ଯାଇଥିବ, ଗୋଟେ ଗୋଟେ ପଣ୍ଡ କି ଗୋଟେ ପୋଖରୀରେ ତୁମେ ଦେଖିଥିବ, ପୁରା ଗ୍ରୀନ୍ ହେଇଯାଇଥିବ, ଉପରଟା ପୁରା ଗ୍ରୀନ୍ ହେଇଯାଇଥିବ। ମାନେ ସେ ମାନେ ଭିତରକୁ ଆଉ ସୂର୍ଯ୍ୟ କିରଣ ଯାଇପାରୁନାହିଁ। ପଦ୍ମଫୁଲ ଉଠୁଥାଉ କି ଯାହା ଉଠୁଥାଉ, ପୁରା ଉପରଟା ଗ୍ରୀନ୍ ହେଇଯାଇଥିବ। ତାକୁ ହିଁ କହନ୍ତି ୟୁଟ୍ରୋଫିକେସନ୍। ଏଇଟା କେମିତି ହୁଏ? ୟୁଟ୍ରୋଫିକେସନ୍ ସେ ଟାଇମ୍ରେ ହୁଏ ଯେଉଁ ଟାଇମ୍ରେ ଆମର ଏଇଟା ପୁରା ଏ କନସେପ୍ଟଟା ଭଲସେ ଶୁଣ। ୟୁଟ୍ରୋଫିକେସନ୍ଠୁ ନେଇକି ଅକ୍ସିଜେନ୍, ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡଠୁ ଫାଷ୍ଟ ଗୋଟେ ପଣ୍ଡକୁ ଅଧିକା ନ୍ୟୁଟ୍ରିସନ୍ ଆସିଲା କେଉଁଠୁ? ଆମେ ଯେତିକି ଫସ୍ଫରସ୍ ସାଇକେଲ ପଢ଼ିଲେ, ଫସ୍ଫରସ୍ ସାଇକେଲ ଯେଉଁ ନ୍ୟୁଟ୍ରିସନ୍ଟା ସେ ସଲିଡ଼ ଅବସ୍ଥାରେ ଥାଏ ନା ନାହିଁ? ଯେତିକ ଥର ନ୍ୟୁଟ୍ରିସନ୍ ମଲା ଜୀବଜନ୍ତୁ ଯାହା ବି, ତାକୁ ଯେଉଁ ପାଣିକି ବର୍ଷା ବହେଇକି ଆଣିଲା, ଯଦି କେଉଁ ପୋଖରୀରେ ପକେଇଦେଲା, ତ ସେଠି ଏବେ ନ୍ୟୁଟ୍ରିଏଣ୍ଟ ସଂଖ୍ୟା ବହୁତ ଅଧିକା ହେଇଗଲେ। ଆଉ ଯେହେତୁ ବହୁତ ଅଧିକା ହେଇଗଲେ, ସେଠି ଗଛ ସଂଖ୍ୟା ବହୁତ ଅଧିକା ଆସିଲେ। କାରଣ ଯେଉଁଠି ନ୍ୟୁଟ୍ରିଏଣ୍ଟ ଅଧିକା ଥିବ, ଗଛ ତାକୁ ନେଇକି ଅଧିକା ସଂଖ୍ୟା ବଢ଼ିବେ, ହେଲା। ଦେନ୍ ଟିକେ ଖାଲି ରହିଲ। ତାପରେ ତୁମର ଅଏଲ୍ ସ୍ପିଲ୍ସ ହେଲା। ଇଏ ଯେଉଁ ୟୁଟ୍ରୋଫିକେସନ୍ କଥା କହୁଥିଲି, ସେ ଯେଉଁ ପଣ୍ଡ କେମିତି ଗ୍ରୀନ୍ ହୁଏ? ଯେତେବେଳେ ବର୍ଷା ପାଣି ଆଉ ସବୁ ପାଣି ଯେତେବେଳେ ତାଙ୍କର ନ୍ୟୁଟ୍ରିଏଣ୍ଟ ସବୁ ଆଣିକି ଗୋଟେ ଜାଗାରେ ଜମା କରିଦେଲେ ପଣ୍ଡରେ, ସେ ପଣ୍ଡରେ ନ୍ୟୁଟ୍ରିଏଣ୍ଟ ସଂଖ୍ୟା ବହୁତ ଅଧିକା ହେଇଗଲା। ଯେହେତୁ ନ୍ୟୁଟ୍ରିଏଣ୍ଟ ଏନରିଚମେଣ୍ଟ ହେଇଗଲା, ସେଠୁ ଯେଉଁ ଗଛମାନେ ଥିଲେ, ସେ ଗଛମାନେ ଅଧିକା ନ୍ୟୁଟ୍ରିଏଣ୍ଟସ୍ ପାଇଲେ ଗ୍ରୋ କରିବା ପାଇଁ। ତ ଯେହେତୁ ସେ ଗ୍ରୋ କଲେ, ଏବେ ସେ ଅଧିକା ଅକ୍ସିଜେନ୍ ଡିମାଣ୍ଡ କଲେ। ଆଉ ସେ ଯେତେବେଳେ ସେ ସବୁ ଅର୍ଗାନିଜିମ୍ ଡେଡ୍ ହେଇଯାଉଛନ୍ତି, ତାଙ୍କୁ ମାରିବା ପାଇଁ ଡିକମ୍ପୋଜର ସବୁ ଆସିଯାଉଛନ୍ତି ତାଙ୍କ ଉପରେ ଡିକମ୍ପୋଜ କରିବା ପାଇଁ। ତ ସେମାନେ କିଛି ଅକ୍ସିଜେନ୍ ନେଇଗଲେ। ଯେଉଁ ନୂଆ ନୂଆ ଗଛ ହେଉଛି, ଏମାନେ ବି ତ ଅକ୍ସିଜେନ୍ ନେଇଯାଉଛନ୍ତି। ତ ଆଉ ସେ ପାଣିରେ ଏତେ ଅକ୍ସିଜେନ୍ ନଥିବ ମାଛମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ। ତାକୁ ହିଁ କହନ୍ତି ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ, ଯାହାକୁ ତୁମେ BOD ନାଁରେ ଜାଣ। ତ ସେ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ଏଇଆ ହିଁ, ଯଦି ଗୋଟେ ପାଣିରେ ବହୁତ ନ୍ୟୁଟ୍ରିଏଣ୍ଟ ସଂଖ୍ୟା ଇନକ୍ରିଜ୍ ହେଇଯିବ, ଗଛ ବଢ଼ିଯିବ, ତାକୁ ମୁଁ କହିବି ୟୁଟ୍ରୋଫିକେସନ୍। ସେ ୟୁଟ୍ରୋଫିକେସନ୍ ଫଳରେ ଯେତେବେଳେ ପାଣି ଭିତରେ ଅକ୍ସିଜେନ୍ର ଡିମାଣ୍ଡ କମିଗଲା, ଅକ୍ସିଜେନ୍ର ରେଟ୍ କମିଗଲା, ମାଛମାନେ ଆଉ ନେଇପାରିଲେ ନାହିଁ, ମାଛମାନେ ଡେଡ଼୍ ହେଇଗଲେ। ସେଠୁ ପୁଣି ଡିକମ୍ପୋଜର ମାନେ ଆସିଲେ। ତ ଏମିତି ହେଇ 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 ସେ ପାଣିଟା ମାଛଙ୍କର ରହିବା ଲାୟକ ହେଇନଥିବ। ସେଇ ଯେଉଁ ସବୁ ପାଣିରେ ଦେଖିବ, ଯେତେବେଳେ ଯାଇକି ତାକୁ ଦେଖିବ, ଏଠି ମାଛ ସଂଖ୍ୟା ବେଶୀ ନଥିବେ, ହୁଏତ କିଛି ଛୋଟ ମୋଟ ମାଛ ରହିଯାଇଥିବେ, ପରେ ମାଛ ସଂଖ୍ୟା ବେଶୀ ହୁଅନ୍ତିନି, କାରଣ ତାଙ୍କର ନ୍ୟୁଟ୍ରିଏଣ୍ଟ ସବୁ ଗଛ ନେଇଯାଆନ୍ତି। ଯେଉଁଠି ଗଛ ନ୍ୟୁଟ୍ରିଏଣ୍ଟ ସବୁ ନେଇଯାଆନ୍ତି, ଆଙ୍କ ଇକୋସିଷ୍ଟମ୍ ପାଇଁ ଖରାପ ହୁଏ, ହେଲା। ଦେନ୍ ଆଉ କ'ଣ ରହିଲା? Eutrophication, heavy metals impact on the marine biodiversity, ଛାଡ଼। ତାପରେ initiative to protect.
Heavy metal କେମିତି ଆଫେକ୍ଟ?
ଆଚ୍ଛା, ହେଭି ମେଟାଲ୍ସ କେମିତି ଆଫେକ୍ଟ କରୁଛି ତମର? ଯେଉଁ ଟାଇମ୍ରେ ମ୍ୟାରିନ୍ ପଲ୍ୟୁସନ୍ ହେଉଛି, ହେଭି ମେଟାଲ୍ସ ମାନେ ସବୁ କିଏ? ଆମେ ଯେଉଁଗୁଡ଼ାକ ସବୁ ଏବେ ୟୁଜ୍ କରୁଛନ୍ତି ଆମର ଡେଲି ୟୁଜ୍ ପାଇଁ, ହେଭି ମାନେ ତୁମେ ଯେଉଁ କହୁଛ ହେଭି ମେଟାଲ୍ସ, ହେଭି ମେଟାଲ୍ସ ସବୁ କିଏ? କେମିଷ୍ଟ୍ରିରେ ହେଭି ମେଟାଲ୍ସ କିଏ? ହେଭି ମେଟାଲ୍ସ ଫଟୋ ତୁମ ସବୁ ଦେଖ, ଏ ଦୁଇ ତିନିଟା ଫଟୋ ତୁମକୁ ଦେଖେଇ ଦେଉଛି ରୁହ। ଇଏଟା ଆଉ ତୁମର ଯେତେ ଅଛି ଯେଉଁ ଇଏ ଲାଇନ୍ ଗୁଡ଼ା ଥିଲା। କୁଆଡ଼େ ଗଲା ଏଗୁଡ଼ାକ ସବୁ? ଏ ଦେଖ, silver, thallium, zinc, arsenic, antimony, cadmium, chromium, copper, lead, mercury ଆଉ ନିକେଲ।
ଆଚ୍ଛା, ଆର୍ ବି ତମର ଯେଉଁ ଭୁଟାନରେ କେସ୍ ହେଇନଥିଲା, ତମର ଯେଉଁ ଭୁଟାନରେ, ସରି, ଭୁଟାନ କହୁଛି, ନେପାଳରେ ଯେଉଁ ତମର ହେଇଥିଲା, କ'ଣ କହିଲ ନା, ନେପାଳରେ ନା ଚାଇନାରେ ନା କ'ଣ, ମିନାମାଟା କନଭେନସନ୍ ତମର ଯେଉଁ ଆସିଥିଲା, ସେ ମିନାମାଟା ନାମକ ଗୋଟେ ଜାଗା ଥିଲା। ସେ ମିନାମାଟାରେ ଯେଉଁ ଟାଇମ୍ରେ ଆମର ମର୍କ୍ୟୁରି ଗୁଡ଼ା ସବୁ ପାଣି ଭିତରକୁ ରିଲିଜ୍ ହେଇଗଲା। ତ ମର୍କ୍ୟୁରି, ଲିଡ୍, ଆର୍ସେନିକ୍ ଏଗୁଡ଼ାକ ସବୁ ପାଣି ପାଇଁ ଖତରନାକ। କାରଣ ଏସବୁ ମର୍କ୍ୟୁରି, ଲିଡ୍, ଆର୍ସେନିକ୍ ଏସବୁ ବାହାରନ୍ତି କେଉଁଠୁ? ଇଣ୍ଡଷ୍ଟ୍ରିଆଲ ୱେଷ୍ଟରୁ। ସେ ଇଣ୍ଡଷ୍ଟ୍ରିଆଲ ୱେଷ୍ଟରୁ ଯେଉଁ ଟାଇମ୍ରେ ବାହାରନ୍ତି, ଇଏ ଯାଇକି ସେ ପାଣିକୁ ଛାଡ଼ି ଦିଅନ୍ତି କେଉଁଠି? ତୁମର ମ୍ୟାରିନ୍ରେ। ତ ସେଇ ଯୋଗୁଁ ତୁମର ମ୍ୟାରିନ୍ରେ ଜିନିଷ ଗୁଡ଼ାକ ଏପଟ ସେପଟ ମାନେ ହେଇଯାଏ। ମାନେ ସେ ଯୋଗୁଁ ତୁମର ବହୁତ ଜୀବଜନ୍ତୁ ଡେଥ୍ ହେଇଯାଆନ୍ତି। ତମର ତ ସେଇଠୁ ଜିନିଷ ଆସିଲା, କ'ଣ କହିଲ, ବାୟୋ ମ୍ୟାଗ୍ନିଫିକେସନ୍। ଯଦି ଗୋଟେ ଆର୍ସେନିକ୍ ମୁଁ ଏବେ ଓସେନ୍କୁ ଛାଡ଼ିଦେଲି, ସେ ଆର୍ସେନିକ୍ ଗୋଟେ ହେଭି ମେଟାଲ୍ସ, ସିଏ ତାକୁ ଏବେ ଛୋଟ ଛୋଟ ମାଛମାନେ ଖାଇବେ। ତ ଛୋଟ ଛୋଟ ମାଛମାନେ ଯେତେବେଳେ ଖାଇଲେ, ସେ ଜିନିଷ ତା କତିକି ଗଲା। ଯେତେବେଳେ ଗୋଟେ ବଡ଼ ମାଛ ଖାଉଛି, ସେ ଗୋଟେ ଛୋଟ ମାଛ ଖାଇବ କି ଆଉ ପାଞ୍ଚ ଦଶଟା ଖାଇବ। ସେଇ ଯେଉଁ ବଡ଼ ମାଛଟା ରହିଲା, ତାକୁ ଏବେ ଆଉ ଯିଏ ଖାଇବ, ସେ ସେଇ ଯେଉଁ ମାଛ ସାଇଜ୍ର 10ଟାକୁ ଖାଇଦେବ। ତ ଏଇ ଯେଉଁ ଛୋଟ ମାଛଟା ଯେଉଁଠୁ ଆର୍ସେନିକ୍ ନେଲା, ବଡ଼ ମାଛ ଯାଇ ଗଲା ବେଳକୁ ଆର୍ସେନିକ୍ର ସଂଖ୍ୟା ଅଧିକା ହେଇଯାଇଥିବ। କାରଣ ବଡ଼ ମାଛ ଗୋଟେ ଛୋଟ ମାଛ ଖାଇବନି। ଗୋଟେ ସାର୍କ ଯଦି ଛୋଟିଆ ଛୋଟିଆ ମାଛ ଖାଇବ, ସେ ତ ଗୋଟେ ଆଁ କଲେ ତା ଭିତରେ ଲକ୍ଷ ଲକ୍ଷ ମାଛ ପଶିଯିବେ। ବଟ୍ ତାଙ୍କଠି ଅଲରେଡ଼ି ଆର୍ସେନିକ୍ ଅଛି। ବଟ୍ ସେ ଗୋଟେ ମାଛ ଦେହକୁ ଆର୍ସେନିକ୍ ଆସିଲା କେଉଁଠୁ? ବହୁତ ସାରା ମାଛରୁ। ଆକୁ କହନ୍ତି ବାୟୋ ମ୍ୟାଗ୍ନିଫିକେସନ୍, ଯେଉଁଟାକି ତୁମ ପଲ୍ୟୁସନ୍ର ଗୋଟେ ପାର୍ଟ। ତ ହେଭି ମେଟାଲ୍ସ ଯୋଗୁଁ ସବୁ ତୁମର ଏମିତି ହିଁ ହୁଏ ସିଷ୍ଟମ୍। ଆଉ ତୁମ ସେଇଟା ମୁଁ କ'ଣ ଦେଖାଉଥିଲି ଗୋଟେ, ରୁହ, ଆରେ ଜଲ୍ଦି ବ୍ୟାକ୍। ହୁଁ କୁଆଡ଼େ ଗଲା କି? ହଁ, କୋଷ୍ଟାଲ ରେଗୁଲେସନ୍ସ। ସେ କୋଷ୍ଟାଲ ରେଗୁଲେସନ୍ ଜୋନ୍ ଗୁଡ଼ା ସବୁ ଯେଉଁଟା ତୁମ ସେଇ ସ୍ଲାଇଡ଼୍ରେ ଥିଲା। କୋଷ୍ଟାଲ ରେଗୁଲେସନ୍ ଜୋନ୍ କ'ଣ? It is a set of rule first issued in the 1991 and updated since that governs activity areas along India's coastline to protect coastal ecosystem. ତ କୋଷ୍ଟାଲ ରେଗୁଲେସନ୍ ଜୋନ୍ ବିଷୟରେ କିଛି ଜିନିଷ ଆସିଲା। ତମେ ଖାଲି ଦୁଇ ତିନିଟା ଜିନିଷ ଖାଲି ମନେ ରଖିଥିବ। ଏଇଟା କୋଷ୍ଟାଲ ଇକୋସିଷ୍ଟମକୁ ବାହାର ମାନେ ବଞ୍ଚେଇବା ପାଇଁ ଏଇଟା ଆସିଥିଲା। ଆର ଅବଜେକ୍ଟିଭ ହେଉଛି to regulate development to protect ecologically sensitive areas like mangrove, coral reefs, beaches. ଆଙ୍କୁ ସବୁ ମାନେ ରିଭାଇଭ୍ ପାଇଁ କି ଆଙ୍କୁ ପ୍ରୋଟେକ୍ଟ ପାଇଁ ତୁମର କୋଷ୍ଟାଲ ରେଗୁଲେସନ୍ ଜୋନ୍ ଆସିଥିଲା। ଦେନ୍ ତୁମର ଏଇଟା ୱାର୍କ କେମିତି କରେ? It classified coastal areas into different zones, then set specific guidelines for each zone. ଯେଉଁ କେଉଁଠିକି ଆମେ ଯିବା ପ୍ରୋହିବିଟେଡ଼, କେଉଁଠିକି ଯିବା ପ୍ରୋହିବିଟେଡ଼ ନୁହଁ। ଯେମିତିକି ତୁମ ଓସେନ୍ର ସବୁ ଜାଗାକୁ ଯେଉଁଠି ଆମର ଧର ଡଲଫିନ୍ ମାନେ ଥିବେ, ସେଠି ତୁମେ ପରମିସନ୍ ନେଇକି ଯିବ। ତ ସେଇଭଳିଆ ସବୁ ଜାଗା। ତ ଏମାନେ ସବୁ ଏଇ କୋଷ୍ଟାଲ ରେଗୁଲେସନ୍ ଜୋନ୍ ଅଣ୍ଡରରେ ହିଁ ଆସିଲା କି ତୁମେ କେଉଁ ଜାଗାକୁ ଯାଇପାରିବ ନାହିଁ, ଏଠି ଇକୋଲୋଜିକାଲି ବହୁତ ଅଧିକା ଲୋକ ମାନେ ଜନ୍ତୁ ରହୁଛନ୍ତି, ତେଣୁ ତୁମେ ୟାକୁ ଡିଷ୍ଟର୍ବ କର ନାହିଁ। ଦେନ୍ ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ଜୋନ୍ର ମ୍ୟାନେଜମେଣ୍ଟ କେମିତି? A more comprehensive and holistic approach to the coastal management that involves multiple sectors and the stakeholders. Our objective ହେଉଛି to balance conservation and development through strategic planning and implementation that account for need of local community and the environment. ମାନେ ଏଠି ଇଣ୍ଟିଗ୍ରେଟ୍ କରୁଛି କାହାକୁ ନା ସେ ଲୋକାଲ କମ୍ୟୁନିଟିକୁ ବି ସିଏ ଆଡ଼୍ କରୁଛି ତାଙ୍କର କୋଷ୍ଟାଲ ପାଖରେ। ସେ ଜାଣିଲା କି ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଯାଇକି ଡାଇରେକ୍ଟଲି ଯଦି କିଛି ନ କରି ପାରୁଛି, ସେ ଯଦି ତାଙ୍କର କୋଷ୍ଟାଲ ଲୋକମାନେ ଯେଉଁଠିକି ସେଠି ଯାଉଛନ୍ତି, ସେ କମ୍ୟୁନିଟିଜ୍ ମାନଙ୍କୁ ସେ ଯଦି ଇନଭଲ୍ଭ କରେଇ ଦେଉଛି, ତ କିଛି ବେଟର ଷ୍ଟ୍ରାଟେଜିକ୍ ପ୍ଲାନିଂ ଆମର ବାହାରି ଆସିବ। ସେଟା ତୁମର ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟରେ ହୁଏ। ବା ସବୁ ଜାଣିଥା କି ଇଏ ସବୁ ଆ ଅଣ୍ଡରରେ ଅଛି, ବେଶୀ ଭିତରକୁ ଯିବନି। Blue flag beaches: to promote the environmental education, safety, sustainable management of the ଆମର coastal environment ପାଇଁ ତୁମର ବ୍ଲୁ ଫ୍ଲାଗ୍ ବିଚେସ୍ ସବୁ ହୁଏ। ବ୍ଲୁ ଫ୍ଲାଗ୍ ବିଚେସ୍ ସବୁ କିଏ କିଏ? ଏକ୍ଜାମ୍ପଲ୍ ମାରିକି ସବୁ ଦେଖିଦିଅ ବ୍ଲୁ ଫ୍ଲାଗ୍ ବିଚେସ୍।
ଏବେ ଗୋଟେ ରିସେଣ୍ଟ ଆଡ ହେଇଛି ମାରିନା ନା କଣ ଯୋଉ କେରଲା।
ଦେଖିଦେବା। ପୁରୀରେ ଆମର ଗୋଟେ ନାହିଁ କି ବ୍ଲୁ ଫ୍ଲାଗ୍ ବିଚ୍? ଯାଇଛ ନା? ଟିକେଟ୍ ନିଅନ୍ତି ସେଠି। ସଫାସୁତୁରା ଟିକେ ଥିବ, ଆଉ କିଛି ନାହିଁ। ସେ ବ୍ଲୁ ଫ୍ଲାଗ୍ ବିଚ୍ରେ ମୁଁ ତାକୁ ବ୍ଲୁ ଫ୍ଲାଗ୍ ବିଚ୍। ହଁ, ଏଇଟା ତ। ଆରେ ହଉ, ଇମେଜ୍ ଖୋଜିବାକୁ ପଡ଼ିବ। ଏଇଟା ତ ଏଇ ତମର ଓଡ଼ିଶାର ଯେଉଁ ଗୋଲ୍ଡେନ୍ ବିଚ୍ ରହିଗଲା, ଆନ୍ଧ୍ରପ୍ରଦେଶର ଋଷିକୋଣ୍ଡା, ତାମିଲନାଡ଼ୁର କୋଭାଲମ, ଇଡେନ୍ ଇନ୍ ପୁଡୁଚେରୀ, କାପାଡ଼ ଇନ୍ କେରଲା, ପୁଡୁବିଡ୍ରି, ପାଡୁବିଡ୍ରି, in Karnataka, Kasaragod in Karnataka and ମାନେ କର୍ଣ୍ଣାଟକରେ ଦୁଇଟା ଅଛି, ଗୁଜୁରାଟରେ ଗୋଟେ ଅଛି ଶିବରାଜପୁର, ଆଉ ଗୋଟେ ଡିଉରେ ଅଛି କ'ଣ ଘୋଘଲା। ଏଇଟା ସବୁ ଟିକେ ଟିକେ ଦେଖିଥିବ ଯଦି। ଆଉ ଗୋଟେ କ'ଣ ଆଠଟା ରାନ୍ଧା, ଆଉ ଗୋଟେ କ'ଣ କହୁଥିଲ ନୂଆ ହେଇଛି ଆଡ଼୍, ରାଧାନଗର ଇନ୍ ଆଣ୍ଡାମାନ ନିକୋବର ଆଠ।
ହଁ, ମୁଁ କରେଣ୍ଟ ଆଫେୟାର ଦେଖିଥିଲି, ମାରିନା ବୋଲି ଗୋଟେ ତାମିଲନାଡୁର ଗୋଟେ ବିଚ୍, ସେ ଯୋଉ ବ୍ଲୁ ଫ୍ଲାଗ ବିଚ୍ ରେ ଆଡ ହେଲା। ଏଇଟା ଗୋଟେ ଯୋଉ କିଏ ଗୋଟେ ମାନଙ୍କୁ ସବୁ ଆଡ କରେ। ମାନେ ମୁଁ କରେଣ୍ଟ ଆଫେୟାର କଭର କରୁଥିଲି, ମୋର ଟିକେ ମନେ ପଡୁନି।
ନା, ଠିକ୍ ଠିକ୍ ଠିକ୍, ପଡ଼ିବ ନା ଏମିତି। ଆଉ କୋଭାଲମ ତାମିଲନାଡ଼ୁରେ ଆମର ନଅ ରହିଲା, 10ଟା କୁଆଡ଼େ ଗଲା? 10ଟା ତ ପାଉନି, ଟୋଟାଲ୍ 12ଟା ତ ଲେଖିଲା ସେ। କଦମତ ବିଚ୍ ଲାକ୍ଷାଦ୍ୱୀପରେ, ଥୁଣ୍ଡି ବିଚ୍, ତାପରେ ପାଡ଼ୁବିଡ୍ରି ବିଚ୍ ଇନ୍ କର୍ଣ୍ଣାଟକା, କର୍ଣ୍ଣାଟକରେ ଦୁଇଟା ଅଛି, କାସାରକୋଡ଼। ତେଣୁ ତାମିଲନାଡ଼ୁରେ ବି ଦୁଇଟା ଅଛି ନାଇଁ କି? ତେଣୁ କର୍ଣ୍ଣାଟକ ତାମିଲନାଡ଼ୁରେ ବି ଦୁଇ ଦୁଇଟା ହେଇଗଲା, ଆଉ ସବୁଠି ଗୋଟେ ଗୋଟେ ଅଛି। ତାପରେ ଗୋଲ୍ଡେନ୍ ବିଚ୍ ରହିଲା, ଋଷିକୋଣ୍ଡା ବିଚ୍ ରହିଲା ତମର ଆନ୍ଧ୍ରପ୍ରଦେଶରେ, ଆଉ ଗୋଟେ କ'ଣ ରାଧାନଗର। ଏ ଖାଲି ଟିକେ ନଜର ପକାଇ ଦେଇଥିବେ ଏଥିପାଇଁ ନା, ଯଦି କସ୍ତମ ଖସ୍ତମ ଆସିଲା, ଏଇସବୁ ଜିନିଷ କସ୍ତମ ଖସ୍ତମରେ ଆସିଲା ତ ଆସିଲେ ଆମେ ଟିକେ ତାକୁ ଭଲସେ ଦେଖିପାରିବା। ଆଚ୍ଛା, ଗୋଲ୍ଡେନ୍ ବ୍ଲୁ ଫ୍ଲାଗ ବିଚ୍ କ'ଣ ବେଟ, କିଏ ବ୍ଲୁ ଫ୍ଲାଗ ବିଚ୍ ଗୁଡ଼ା ସବୁ କରେ ଆନାଉନ୍ସ? ଆରେ, Foundation for the Environmental Education list the beaches for the Blue Flag certification. କ'ଣ ତା? Foundation for the Environmental Education, FEE। FEE ତମର କରେ କି ଯାହା ତମର ସବୁ ହେବ ହେଲା। ଏଇଟା ହେଉଛି Denmark based non profit organization, award the eco label to the beaches and marina that meet 33 strict criteria. ତାପରେ ଏନଭାରମେଣ୍ଟ, ଏଜୁକେସନ୍, ସେଫ୍ଟି, ଆକ୍ସେସ୍ର ଷ୍ଟାଣ୍ଡାର୍ଡ଼କୁ ନେଇକି ତୁମର ବ୍ଲୁ ଫ୍ଲାଗ ବିଚ୍ ହୁଏ Foundation for the Environmental Education ସାହାଯ୍ୟରେ, ଯେଉଁଟାକି ଡେନମାର୍କ ବେସ୍ଡ ଗୋଟେ ନନ୍ ପ୍ରଫିଟାଲ ଅର୍ଗାନାଇଜେସନ୍। ତ ଆଉ ଅଛି। ଆରେ ଆଚ୍ଛା, ମ୍ୟାରିନ୍ ପଲ୍ୟୁସନ୍ ଗଲା, ଏସବୁ ଜାଣିଲ କ'ଣ blue flag beach. Then recent measure ସବୁ କ'ଣ ହେଇଛି ତୁମର? ସାଗରମାଲା ପ୍ରୋଜେକ୍ଟ ହେଇଛି, ICZM phase 2 ଆଉ ରିଷ୍ଟୋରାଇଜେସନ୍ ଅଫ୍ the ମ୍ୟାନଗ୍ରୁଭ୍ସ। ମ୍ୟାନଗ୍ରୁଭ୍ସର ରିଷ୍ଟୋରାଇଜେସନ୍ ପାଇଁ ତୁମର ଦେଖ, ଏ ଯେଉଁ ନମାମି ଗଙ୍ଗା ହଉ କି ଯାହା ବି ସବୁ ଆସିଥିଲେ, ଏ କେଉଁଠି ନା କେଉଁଠି ମ୍ୟାନଗ୍ରୁଭ୍ସ ଉପରେ ହିଁ ତୁମର ଟିକେ ଟିକେ ଫୋକସ୍ ଥିଲା। କାରଣ ମ୍ୟାନଗ୍ରୁଭ୍ସ ଆମ ପାଇଁ କାହିଁକି ଏତେ ଇମ୍ପୋର୍ଟାଣ୍ଟ? ମ୍ୟାନଗ୍ରୁଭ୍ସ ଆମକୁ ମୃତ୍ତିକା କ୍ଷୟରୁ ବଞ୍ଚାଏ, ମ୍ୟାନଗ୍ରୁଭ୍ସ ଆମକୁ ସେ ଯେଉଁ ବନ୍ୟା, ବାତ୍ୟା ଏ କବଳରୁ ବି ଟିକେ ଟିକେ ବଞ୍ଚାଏ। ଆଉ ମ୍ୟାନଗ୍ରୁଭ୍ସ ବହୁତ ଇକୋସିଷ୍ଟମକୁ ତାଙ୍କ ଭିତରେ କ୍ୟାପଚର୍ କରିକି ରଖେ। ଆଉ ମ୍ୟାନଗ୍ରୁଭ୍ସର ସ୍ପେଶାଲ ଇଏ କ'ଣ? ମ୍ୟାନଗ୍ରୁଭ୍ସ ଗୋଟେ ଏମିତିଆ ଗଛ ଯିଏକି fresh water, sorry, water plus continent ଦୁଇଟାଠି ସେ ତା ଚେର ଗ୍ରୋ କରିପାରିବ। ସେ ଗଛଟା ଯେଉଁ ସବୁ ଦେଖିବ, ଅଧା ଥିବ ମାଟି ଭିତରକୁ, ଆଉ ଅଧା ତା ଚେର ଫେର ସବୁ ବାହାରିଥିବ ପାଣିକୁ, ସେଇ ସବୁ ଗଛ ହେଲା ତମର ମ୍ୟାନଗ୍ରୁଭ୍ସ ହେଲା। ସୁନ୍ଦରବନର ସବୁ ଯେତିକ ଗଛ ସବୁ ରହିଲା, ଏସବୁ ପ୍ରୋଜେକ୍ଟ ସବୁ ହେଇଛି। ଆଉ ICM phase 2, Sagarmala project, ତା ଭିତରକୁ ଆଉ ବେଶୀ ଯିବା ଦରକାର ନାହିଁ। ଆଉ ଜାଣିବ କି ସାଗରମାଲା ପ୍ରୋଜେକ୍ଟଟା କେଉଁଠି ଅଛି, ଏଇଟା ଯେତେବେଳେ ଆମେ ଦେଖିବା ଏଇସବୁ ରିସେଣ୍ଟରେ ଆମେ ସବୁ ଏଇ ଏନଭାରମେଣ୍ଟ ଟପିକ୍ରେ ଏଇ ମାନେ ଏଇ ଯେଉଁ ପାର୍ଟଟା ସରିଲା ପରେ ଯେଉଁ ଟାଇମ୍ରେ ଆମେ ଷ୍ଟାର୍ଟ କରିବା ଲେଜିସ୍ଲେସନ୍, ତାର ଗୋଟେ କ୍ଲାସ୍ ଆଉ ଦୁଇଟା କ୍ଲାସ୍ ଆମେ କ'ଣ ନେବା କହିଲ? ଯେତିକ ସବୁ ଅଛି ଇମ୍ପୋର୍ଟାଣ୍ଟ, କ'ଣ କହିଲ ତ, ନ୍ୟାସନାଲ୍ ପାର୍କ ହେଲା, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହେଇଗଲା, କେତେଟା ତୁମର ଜିଓ ହେରିଟେଜ୍ ସାଇଟ୍ ଅଛି, କେତେଟା ଜିଓ ବାୟୋଡାଇଭର୍ସିଟି ସାଇଟ୍ ଅଛି, କେତେଟା ତୁମର ରାମସାର ସାଇଟ୍ ଅଛି, ଏସବୁ କନଭେନସନ୍ କେଉଁଠୁ ଷ୍ଟାର୍ଟ ହେଲା, ଆଉ ଏଇ ଯେଉଁ ସବୁ ମ୍ୟାନଗ୍ରୁଭ୍ସ ହେଲା, ଯେଉଁ ୱେଟଲ୍ୟାଣ୍ଡ ପାଇଁ ସେ ତୁମର ରହିଲା ଇଏ କନଭେନସନ୍ ଗୁଡ଼ା, ସେଠି ତୁମର ଇଣ୍ଡିଆରେ କେଉଁ କେଉଁ ପ୍ରୋଜେକ୍ଟ ଏବେ ଅନଗୋଇଂ ହେଇକି ଅଛି, ମାନେ ଯେମିତି ତୁମେ ଦେଖ, ସେ ତ ଦେଖେଇ ଦେଉଛି ତଥାପି ଏଗୁଡ଼ା ସବୁ। ସାଗରମାଲା ପ୍ରୋଜେକ୍ଟ ଆଉ କ'ଣ ICZM ଦେଖିଥିବ, କାହିଁ ଛାଡ଼ିବ। ଆଚ୍ଛା, Sagarmala project and ICM. ଓହୋ, Sagarmala project is a flagship initiative. କାହା ଅଣ୍ଡରରେ ଅଛି ଏଇଟା? Ministry of Port, Shipping and the Waterways, ଯେଉଁଟାକି ତୁମର 2015ରେ ଲଞ୍ଚ ହେଲା, and it focuses on the port led prosperity by modernizing the developing port infrastructure and improving the connectivity to enhance the trade and boost the coastal economy. Sagarmala programme ଅଣ୍ଡରରେ ଯେତିକ ବି ସାରା ତୁମର ରହୁଛି ପୋର୍ଟ ଗୁଡ଼ା, ସେ ପୋର୍ଟକୁ ତୁମର ମାନେ ଡେଭଲପ୍ କରିବା ପାଇଁ ଫଣ୍ଡିଂ ଆସିବ। କିଏ ବାହାର କରିବ ନା the Ministry of Port, Shipping and the Waterways। କି କମ୍ପୋନେଣ୍ଟସ୍ କ'ଣ ପାଇଁ ସବୁ ଆସୁଛି? ପୋର୍ଟର ମଡ଼ର୍ଣ୍ଣାଇଜେସନ୍ ଆଉ ନୂଆ ପୋର୍ଟର ଡେଭଲପମେଣ୍ଟ, ଦେନ୍ ପୋର୍ଟର କନେକ୍ଟିଭିଟି ଏନହାନ୍ସମେଣ୍ଟ, ଦେନ୍ ପୋର୍ଟର ଲିଡ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍, ମାନେ ତାର ଯଦି ପୋର୍ଟ ଭିତରେ ବି ତାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଚାଲି ରହିବ, creating industrial cluster and coastal economic zones near the ports to attract manufacturing and investing। ଆମ ପୋର୍ଟଟା ଯଦି ଦେଖିବେ, ଆମ ପୋର୍ଟ ପାଖକୁ ଯଦି ସେ ଆସୁଛନ୍ତି, ଆମକୁ ଏତେ ଅପରଚ୍ୟୁନିଟି ମିଳୁଛି, ତ ଅଫକୋର୍ସ ଆମ ପାଇଁ ଇନଭେଷ୍ଟମେଣ୍ଟ ପାଇଁ ସେ ଆସିବେ। ଯେମିତି coastal community and the development, coastal shipping and inland waterways transport, ଏ ସବୁ ଯାକ ତୁମର କଭର ହେଉଛନ୍ତି ସାଗରମାଲା ପ୍ରୋଜେକ୍ଟ ଅଣ୍ଡରରେ। Then Integrated Coastal Zone Management phase 2। Integrated Coastal Zone Management phase 1 ତୁମକୁ ମୁଁ କହିଥିଲି କି ଯେଉଁଠିକି ତୁମର ଲୋକାଲ ଲୋକମାନଙ୍କୁ ପାର୍ଟିସିପେସନ୍ ପାଇଁ ଇଏ କରାଯାଉଛି। ଫେଜ୍ ଟୁରେ କ'ଣ ହେଲା ନା, this project efforts to balance development with conservation in India's coastal region with assistance from the World Bank. World Bank ବି ଏଥିରେ ଇନଭଲ୍ଭ ହେଇକି ଅଛି। And the initial phase covered the demonstration site in Gujarat, Odisha and West Bengal. Phase ଟୁରେ represent the expansion and further development of this framework. ତାପରେ ଆର କ'ଣ ଇଏ ଥିଲା କି ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ମାନେ coordinating the activities of various government department and agencies। ତାକୁ ହିଁ କହନ୍ତି ଇଣ୍ଟିଗ୍ରେଟ୍ ହେଉଛି ଗୋଟେ ଜିନିଷ। ଇଣ୍ଟିଗ୍ରେସନ୍ କେବେ ହେବ? ଯେବେ ସବୁ ମିଶିକି ତା ଭିତରେ ଇନଭଲ୍ଭ ହେଇକି ଥିବେ ୱିଥ୍ their locals. ତାକୁ କହୁଛନ୍ତି କି ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଜିନିଷ ଏଷ୍ଟାବ୍ଲିଶ୍ ହେଲା କି ଯେଉଁଠିକି ସବୁ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ମାନେ, ଏଜେନ୍ସିସ୍ ମାନେ ସଷ୍ଟେନେବଲ୍ ମ୍ୟାନେଜମେଣ୍ଟ ପାଇଁ ତାର କୋଷ୍ଟାଲ ରିସୋର୍ସେସ୍କୁ ସେ ହେଲ୍ପ କରିବେ। Expansion, strengthening and implementing the ICZM plan across all the coastal states, like erosion control, mangrove restoration, ecological conservation, then the vulnerability reduction and community livelihood, ensuring the security of the livelihoods for the coastal community। କି ସେମାନଙ୍କୁ ବି ଯେମିତି ଏସବୁ ଜିନିଷ କଲାବେଳେ ତାଙ୍କୁ ଯେମିତି କିଛି ଅସୁବିଧା ନ ହେବ, ସେମାନେ ବି ଯେମିତି ଭଲରେ ରହିବେ, କାରଣ ସେମାନେ ବି ଇକୋସିଷ୍ଟମର ପାର୍ଟ ନା। ଯେଉଁମାନେ କମ୍ୟୁନିଟି ରହୁଛନ୍ତି, ଯଦି ସେ କମ୍ୟୁନିଟିଟା ଦେଖୁଛନ୍ତି କି ସେ ଜାଗାଟା 100 ବର୍ଷ ହେଲା ଭଲ ଚାଲିଛି, ତ ଯଦି ମୁଁ ଏଠି ସବୁ ଲୋକଙ୍କୁ ମାରିଦେବି, ହୁଏତ ମାଛ ସଂଖ୍ୟା ଅଧିକା ହେଇଯିବେ, ହୁଏତ ସେଠି ଯେଉଁମାନଙ୍କୁ ମାନେ ଯାହା ପ୍ରୋବ୍ଲେମ୍ ହେବା କଥା ନୁହଁ କ୍ରିଏଟ୍ ହେଇଯିବ, ସେଇଭଳିଆ ଜିନିଷ। ଆଉ କ'ଣ ଅଛି? Mangrove Initiative for the Shoreline Habitat and Tangible Income, ଆକୁ ମିଷ୍ଟି ବୋଲି କହନ୍ତି। ଏଇଟା ତୁମର 2023ରେ ଗୋଟେ କରେଣ୍ଟ ଆଫେୟାର ଥିଲା ବୋଲି ଏବେ ନ୍ୟୁଜ୍ରେ ଅଛି କି ମ୍ୟାନଗ୍ରୋଭ୍ ଇନିସିଏଟିଭ୍ ମିଷ୍ଟି କ'ଣ, କାହାକୁ କୁହାଯାଏ? ମିଷ୍ଟି ହେଉଛି ତୁମର Mangrove Initiative for Shoreline Habitat and Tangible Income। Tangible କ'ଣ? ଯାହାକୁ ଛୁଇଁ ହେବ। ଇନଟାଙ୍ଗେବୁଲ୍, ଯାହାକୁ ଛୁଇଁ ହେବ ନାହିଁ। And the scheme aims to restore the mangrove ecosystem across nine state. କେତେଟା ଷ୍ଟେଟ୍ ମେନସନ୍ ହେଇଥିବ, ଏଇଟ୍ ଷ୍ଟେଟ୍ ଲେଖିଦେଇଥିବ, କାରଣ ମିଷ୍ଟିଟା ଗୋଟେ ଏ ଏନଭାରମେଣ୍ଟ ଟପିକ୍ର ମାନେ କହିପାରିବ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବୋଲି। ତ ଏଠି ନଅଟା ଦେଶ, ତିନିଟା UT, over 5 ବର୍ଷ ଭିତରେ ଆମେ ଯେମିତି ତାକୁ ଏଠି ସବୁ ଲିଭଲିହୁଡ଼ ଅପରଚ୍ୟୁନିଟି ସହିତ mangrove plantation and coverage of every ମାନେ କ'ଣ କହିଲ ମାନେ ଲିଭଲିହୁଡ଼ ସହିତ ଆମେ ସେଇଟା ଏଷ୍ଟାବ୍ଲିଶ କରିଦେବା। ସେଇ ଯୋଗୁଁ ଏଠି ମିଷ୍ଟି ସ୍କିମ୍ ଆସିଥିଲା। ଆଉ କ'ଣ ଅଛି ଏଠି? କାମ୍ପା। ଏ କାମ୍ପାଟା ହେଉଛି the Compensatory Afforestation Fund Management and Planning Authority। ଆକୁ କାମ୍ପା ବୋଲି କହନ୍ତି। କାମ୍ପା ଯଦି ୱାର୍ଡ଼ ମେନସନ୍ ଆସିବ, ସେ ସବୁବେଳେ ତୁମ ମାଇଣ୍ଡରେ ଆସିବା ଦରକାର ଆଫରେଷ୍ଟେସନ୍, ମାନେ the Compensatory Afforestation Fund Management and Planning Authority। Compensatory afforestation କ'ଣ ମିନିଂ? ଯଦି ମୁଁ ଗୋଟେ ଜଙ୍ଗଲ ଏବେ କାଟିବି, କ'ଣ ପାଇଁ? କମ୍ପାନୀ ବସେଇବାକୁ। ତ ସେ କମ୍ପାନୀ ଯଦି ମୁଁ ବସଉଛି, ବାୟୋଡାଇଭର୍ସିଟି ଲସ୍ ହେବ, କେତେ ଗଛ ଲସ୍ ହେବେ। ତ ଯଦି ମୋ ପାଖରେ ଏବେ କାମ୍ପା ଅଛି, ସିଏ ଦେଖିବ କି ଯେଉଁ କମ୍ପାନୀଟା 100ଟା ଗଛ କାଟିଛି, ସିଏ ହିଁ ଫଣ୍ଡିଙ୍ଗ ଦେବ ଆଉ ସିଏ ହିଁ ଯେତିକ ସବୁ ନୂଆ ଗଛ କାଟିଥିବ ତାକୁ ଅଲଗା ଗୋଟେ ଜାଗାରେ ନେଇକି ରିଷ୍ଟୋର କରେଇବ। କିମ୍ବା ଯଦି କେଉଁଠି ମ୍ୟାନଗ୍ରୋଭ୍ ଏରିଆ କି ଇଏ ଏରିଆ ଡିଗ୍ରେଡ଼ ହେଇଯାଇଛନ୍ତି, ଏ କାମ୍ପା ହିଁ ଫଣ୍ଡିଙ୍ଗ ଦିଏ ତାଙ୍କୁ ରିଷ୍ଟୋରେସନ୍ ପାଇଁ। ମାନେ ଆମ ଇଣ୍ଡିଆରେ ଯେତିକ କହିପାରିବ ଆଫରେଷ୍ଟେସନର କାମ ହେଉଛି, ସେସବୁ Compensatory Afforestation Fund Management and Planning Authority ଦ୍ୱାରା ହିଁ ହେଉଛି। ଆଉ ଏଥିରେ କିଛି ନାହିଁ। ସାଗରମାଲା କ'ଣ ଜାଣିଲ? ଆଉ ଏଇ ଭିଡ଼ିଓଟା ମୁଁ ତ ଆଉଥରେ ଅପଲୋଡ଼ କରିଦେବି, ଦେଖିଦେବ ଆଉ ରିଭାଇଜ୍ ହେଇଯିବ। ଆଉ କ'ଣ? ତାପରେ fresh water ecosystem, river, lake, pond, stream। Fresh lake ମାନେ ଲେକ୍କୁ ବି ତୁମ ସେ ଫ୍ରେଶ୍ ୱାଟର ଇକୋସିଷ୍ଟମ୍ରେ ସେ ଆଡ଼୍ କରିଥିଲେ ବି, ତୁମର ଲେକ୍ ଯଦି ପ୍ରପରଲି ଲେଖିବା, ଲେକ୍ରେ 10ରୁ 35 ppm ଯାଏଁ ତୁମର ସଲ୍ଟ ରହେ। ତ ଇକୋସିଷ୍ଟମ୍ ୱାଇଜ୍ ଫ୍ରେଶ୍ ୱାଟର ଇକୋସିଷ୍ଟମ୍ରେ ଆମେ ଲେକ୍କୁ ଲେଖିଥିଲେ, ବଟ୍ ଯଦି ଡିଫରେନ୍ସିଏଟ୍ ଆମେ କରିବା, ଲେକ୍ର ppm percentage ବହୁତ ଅଲଗା ଥାଏ। ପିଓରଲି ଫ୍ରେଶ୍ ୱାଟର ତାକୁ ଆମେ କହିପାରିବା ନାହିଁ। It is vital for drinking water and irrigation.
Zonation in the fresh water, ସେଇଭଳିଆ ତୁମର ସବୁ ଥାଏ littoral zone, limnetic zone, profundal zone। ଦେଖ, ବେନିଥିକ୍ ଜୋନ୍ ଆଉ ଲିଟୋରାଲ ଜୋନ୍ ଏଇ ଦୁଇଟା ସେମ୍। ତୁମର ସେଠି ଯେଉଁ ଥିଲା ନେଟିକ୍ ଜୋନ୍, ଓସେନିକ୍ ଜୋନ୍, ତା ଜାଗାରେ ଏଠି ଅଛି ଲିମନେଟିକ୍ ଜୋନ୍ ଆଉ ପ୍ରୋଫଣ୍ଡାଲ ଜୋନ୍। ଏସବୁ ନାହିଁ, ଆ ଭିତରେ କିଛି ବୁଝିବା ଜିନିଷ ନାହିଁ। ଏସବୁ ଯେଉଁ ତୁମର ଡିଭିଜନ୍ ହେଇଛି ପୁରା ତା ଡେପ୍ଥ ୱାଇଜ୍, ତାର ନାହିଁ। ଆଉ ଲିଟୋରାଲ ଜୋନ୍ ଯାଏଁ ହିଁ ସବୁବେଳେ ତୁମର ଅଧିକା ସୂର୍ଯ୍ୟକିରଣ ଯାଏ। ଲିମନେଟିକ୍ ଜୋନ୍ ଯାଏଁ ଟିକେ ତେଛା ଯାଉଥିବ, ବେନିଥିକ୍ ଜୋନ୍ ଯାଏଁ ଜମା ଯାଉନଥିବ, ହେଲା। ତାପରେ ୟୁଟ୍ରୋଫିକେସନର କନସେପ୍ଟ ତ ମୁଁ ତ କହିଲି। ନ୍ୟୁଟ୍ରିସନ୍ ଏନରିଚମେଣ୍ଟ ଯେବେ ହୁଏ, କେମିତି ନ୍ୟୁଟ୍ରିସନ୍ ଗୋଟେ ପଏଣ୍ଟରେ ଏନରିଚ୍ ହୁଏ ତ ମୁଁ କହିଲି। It's leading to the algae bloom. ସେଇ ଯେଉଁ ଆଲଗାଇ ମାନେ ଯେଉଁ ଗଛ ମାନେ ଯେଉଁ ଗ୍ରୋ ହେଲେ, ମୁଁ ତୁମକୁ କହିଲି, ତାକୁ ଆଲଗାଲ ବ୍ଲୁମ୍ ବୋଲି କହନ୍ତି। ସେ ଆଲଗାଲ ବ୍ଲୁମ୍ର ମିନିଂ ହେଲା ସେଇ ତୁମର ଯେଉଁ ଅକ୍ସିଜେନ୍ ନ୍ୟୁଟ୍ରିସନ୍ ଅଧିକ ଆସିଲା, ଗଛମାନେ ଅଧିକା ବଢ଼ିବାକୁ ଲାଗିଲେ, ତାକୁ ଆଲଗାଇଲ୍ ବ୍ଲୁମ୍ ମାନେ କହନ୍ତି। ସେଇ ଯୋଗୁଁ ତୁମର ଅକ୍ସିଜେନ୍ର ଡିପ୍ଲେସନ୍ ହୁଏ କେଉଁଠି? ପଣ୍ଡରେ। And eutrophication causes and effect, agricultural runoff ମାନେ କେମିତି ସବୁ କଜ୍ ହୁଏ ସେଇଟା। ଯେଉଁ ଆଗ୍ରିକଲଚରରୁ ଯେଉଁ ରନ୍ ଅଫ୍ ଆସୁଛି, ସିୱେଜ୍ର ଡିସଚାର୍ଜ ହେଉଛି, କିମ୍ବା ଘରୁ ଯେଉଁ ସବୁ ଆବର୍ଜନା ଆସୁଛି ତୁମର, ସେ ଯେଉଁ କ'ଣ ଆବର୍ଜନା ବୋଇଲେ ତୁମର ସେ ଯେଉଁ ବାଇଗଣ କଟା, ଇଏ ସିଏ ଯେଉଁଗୁଡ଼ାକ ସବୁ ସେଗୁଡ଼ାକ। It causes fish kill and dead zones. ସେଇ ଯୋଗୁଁ ତୁମର ଫିସ୍ ମାନେ ମରିଯାଆନ୍ତି ଆଉ ସେଟା ଗୋଟେ ଡେଡ୍ ଜୋନ୍ କ୍ରିଏଟ୍ ହେଇଯାଏ ଏଇ ଜିନିଷ ଗୁଡ଼ାକ ଯୋଗୁଁ। That is the cause and the effect. Harmful algae bloom, HAB, ଏସବୁ ତୁମର ହାର୍ମଫୁଲ୍ ଆଲଗାଇ ବ୍ଲୁମ୍ ତୁମର ପାଞ୍ଚ ପାଞ୍ଚ, ୟୁଟ୍ରୋଫିକେସନ୍ ଆଉ ଯେଉଁ ହାର୍ମଫୁଲ୍ ଆଲଗାଲ ବ୍ଲୁମ୍ ପାଞ୍ଚ ପାଞ୍ଚ 10 mark. Rapid algal growth releasing, ଏ ସିନା ଗୋଟେ ଲାଇନ୍ରେ ଲେଖା ହେଇଛି। ଯଦି ହାର୍ମଫୁଲ୍ ଆଲଗାଇ ବ୍ଲୁମ୍ ପଡ଼ିବ ତ ପ୍ରୋସେସ୍ ପୁରା ଲେଖିବ ଡ୍ରଇଂ ସହିତ। ଯେ କହିଲି ରନ୍ ଅଫ୍ରୁ, ସିୱେଜ୍ରୁ ପାଣି ଆସେ, ପୋଖରୀରେ ଆଡ଼୍ ହୁଏ, ସେଠୁ ଅଧିକା ଆଲଗାଲ ମାନେ ବଢ଼ନ୍ତି। ସେ ଆଲଗାଲ ମାନେ ଯେଉଁ ବଢ଼ନ୍ତି, କାହିଁକି ନା ସେଠି ତୁମର ନ୍ୟୁଟ୍ରିସନ୍ର ସଂଖ୍ୟା ଅଧିକା ହେଇଗଲା। ଯେହେତୁ ନ୍ୟୁଟ୍ରନ୍ର ସଂଖ୍ୟା ଅଧିକା ହେଇଗଲା, ମାନେ ଯେଉଁ ଗଛମାନେ ଅଧିକା ପାଇଲେ ନ୍ୟୁଟ୍ରିସନ୍ ବଢ଼ିବା ପାଇଁ, ତାକୁ ହିଁ ଆଲଗାଲ ବ୍ଲୁମ୍ କୁହାଯାଏ। ଆଉ ସେଠି କିଛି ଲେଖିବନି, ଅକ୍ସିଜେନ୍ ଡିମାଣ୍ଡ ଫିମାଣ୍ଡ ଏଗୁଡ଼ା କିଛି ଲେଖିବନି। ହାର୍ମଫୁଲ୍ ଆଲଗାଇ ବ୍ଲୁମ୍ ମାନେ ଏଇଆ, ଆ ଦ୍ୱାରା ତୁମର କ'ଣ କହିଲ ଅକ୍ସିଜେନ୍ ଡିପ୍ଲେସନ୍ ହୁଏ, ବାସ୍ ଏତିକି। ଆଉ ତାପରେ ମାଛ ମରିଲା, ଇଏ କଲେ, ସେଟା କିଛି ଲେଖିବନି। ତାପରେ ଷ୍ଟାର୍ଟ କରିଦେବ କି ହାର୍ମଫୁଲ୍ ଆଲଗାଇଲ୍ ବ୍ଲୁମ୍ ତୁମର ଫେମସ୍ ଫେମସ୍ ଲୋକେସନ୍ ଦୁଇଟା ଘୋଷିଦେବ। ଏଇଠି ଦେଖା ହେଇଥିଲା ଦିନେ, ମାନେ ଏଠି ବି ଦିନେ ଦେଖା ହେଇଥିଲା। ତ ସେଠୁ ଆମେ ଜାଣୁଛୁ କି ହାର୍ମଫୁଲ୍ ଆଲଗାଇଲ୍ ବ୍ଲୁମ୍ କେମିତି ହୁଏ। ସରିଲା 5 ମାର୍କ। ଆଉ କ'ଣ ଅଛି? ଇମ୍ପାକ୍ଟ ତୁମର ହାର୍ମଫୁଲ୍ ଆଲଗାଇଲ୍ ବ୍ଲୁମ୍ ଇମ୍ପାକ୍ଟ ସବୁ କ'ଣ? Affect fisheries, tourism and human health. Of course, ଯଦି ଆଲଗାଇ ବ୍ଲୁମ୍ ହେଲା, ସେ ପାଣି ଆମ ପାଇଁ ପିଇବା ଯୋଗ୍ୟ ହେଇନଥିବ, ସେଠି ମିନେରାଲ୍ ନ୍ୟୁଟ୍ରିସନ୍ ସର୍ଟ ହେଇଯାଇଥିବ। କାରଣ ଯଦି ଅଧିକା ହେଇଯାଏ, ଗଛ ସଂଖ୍ୟା ଯଦି ଅଧିକା ହେଇଗଲେ, ସେ ତାଙ୍କ ନ୍ୟୁଟ୍ରିଏଣ୍ଟସ୍ ତାଙ୍କ ଭିତରକୁ ନେଇଯିବେ। ଆଣ୍ଡ ଯଦି ସେ ପାଣିରେ ଆଲଗାଲ ମାନେ ଜୀବଜନ୍ତୁ ବି ଡେଡ଼୍ ହେଉଛନ୍ତି, ସେ ପାଣିକୁ ଯଦି ଆମେ ପିଇବା, ଆମ ହେଲ୍ଥ ପାଇଁ ବହୁତ ଖରାପ, ଟୁରିଜିମ୍ ପାଇଁ ବି ଖରାପ ହେଇଯାଏ। ଯଦି ଗୋଟେ ଗୋଟେ ଜାଗା ପାଇଁ ଓନ୍ଲି ତା'ର ପଣ୍ଡ ପାଇଁ, ଓନ୍ଲି ତା'ର ପାଣି ପାଇଁ ହିଁ ସେଠିକି ଆସନ୍ତି ଟୁରିଜିମ୍, ଯଦି ସେଠି ଏମିତି ହାର୍ମଫୁଲ୍ ଆଲଗାଇ ବ୍ଲୁମ୍ ହେଇଯିବ, ଯେମିତି ତୁମର ଗାଁ ପାଖରେ ଯେଉଁ ପୁରା ଗ୍ରିନେରିଜ୍ ହେଇଯାଇଥାଏ ତୁମ ପଣ୍ଡ ସାଇଡ଼୍ରେ, ସେଗୁଡ଼ା ହେଉଛି ତୁମର ହାର୍ମଫୁଲ୍ ଆଲଗାଇ ବ୍ଲୁମ୍। ସେ ହାର୍ମଫୁଲ୍ ଆଲଗାଇ ବ୍ଲୁମ୍ ହେଇଗଲା ପରେ ତା ଇଫେକ୍ଟରେ ଦେଖାଏ ୟୁଟ୍ରୋଫିକେସନ୍ ହେଲା। Riverine ecosystem. River ecosystem, ଆମର ଯେତିକ ଇଣ୍ଡିଆରେ ରିଭର ଅଛନ୍ତି, ଗଙ୍ଗା, ବ୍ରହ୍ମପୁତ୍ରା, ଗୋଦାବରୀ, କୃଷ୍ଣା, କାବେରୀ, ପେରିୟାର, ସବୁ river has a unique biodiversity. ମାନେ ଯେତିକ ରିଭର ଆମର ଅଛନ୍ତି, ସବୁ କ'ଣ ଗୋଟେ ଲାଟିଟ୍ୟୁଡ଼ରେ ଅଛନ୍ତି କି? ସବୁ କ'ଣ ଗୋଟେ ଆଟମୋସ୍ଫିୟର ଅଛନ୍ତି କି? ଗଙ୍ଗାରେ ଦେଖାଯାଏ ଗାଙ୍ଗାଟିକ୍ ଡଲଫିନ୍ସ, ବଟ୍ ତୁମର କୃଷ୍ଣା କି ବ୍ରହ୍ମପୁତ୍ରା କି ତୁମର କୃଷ୍ଣା, କାବେରୀ, ଏଠି ଗାଙ୍ଗାଟିକ୍ ଡଲଫିନ୍ ଦେଖାଯାଏ କି? ତେଣୁ ଯେଉଁ ଜାଗାରେ, ଯେଉଁ ରିଭରରେ ଯେଉଁ ଯେଉଁ ଜନ୍ତୁ ଗୁଡ଼ା ଫେମସ୍, ଟିକେ ଦେଖିଦେବ। ବ୍ରହ୍ମପୁତ୍ରରେ କ'ଣ ଫେମସ୍ ଯଦି ଦେଖିବନି, ତ ମୁଁ ତାକୁ କହିବି। ଯେଉଁ କାମରେ ଆସିବା ଆନିମଲ୍ସ ଉପରକୁ, ମାନେ ତୁମର ଏନଭାରମେଣ୍ଟ ଟପିକ୍ରେ ଇକୋସିଷ୍ଟମ୍ ସବୁ ଗଲା ଦେଖିଦେଲେ, ବଟ୍ ଆମେ ଦେଖିବା ଗୋଟେ ମ୍ୟାପ୍ରେ ଆମ ଇଣ୍ଡିଆରେ ଏବେ କେଉଁ ଜାଗାରେ କେଉଁ କେଉଁ ଜନ୍ତୁ ଗୁଡ଼ାକ ଫେମସ୍ ଅଛନ୍ତି। ଯେମିତିକି ଗୁଜୁରାଟରେ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ହେଇଗଲା, ତୁମର ଲାୟନ୍, ସେ ଯେଉଁ କ'ଣ ସେ ଯେଉଁ ଉଲ୍ଫ କେଉଁଠି ସବୁ ଅଛନ୍ତି, ସେ ଯେଉଁ କି ଉଲ୍ଫ, ପୋଲାର ଉଲ୍ଫ ସବୁ, କି କେଉଁଠି ଗାଙ୍ଗାଟିକ୍ ଡଲଫିନ୍, ଏଇସବୁ ଜିନିଷ ଦେଖିବା କି ଗୋଟେ ମ୍ୟାପ୍ରେ କେଉଁ କେଉଁଠି ସବୁ ଜିନିଷ ଗୁଡ଼ା ଫେମସ୍ ହେଲେ ଆମର ଗୋଟେ ଅଲ୍ ଓଭର ଭ୍ୟୁ ରହିବ କି ମୁଁ ଯେତେବେଳେ ଇଣ୍ଡିଆ ମ୍ୟାପ୍ଟାକୁ ମୁଣ୍ଡକୁ ଆଣୁଛି ମୁଁ, ଆଚ୍ଛା ଆଚ୍ଛା, ସେଠି ସେ ଜନ୍ତୁ ଅଛି, ଏ ଜନ୍ତୁ ଅଛି। ଏସବୁ ଜିନିଷ କ'ଣ କହିଲେ ମନେ ରଖିଲେ ମୋତେ ମୋ ବୁଝିବା ପାଇଁ, ମୋ ରିପ୍ରେଜେଣ୍ଟେସନ୍ ପାଇଁ ମୋତେ ଅଧିକା ୱାର୍ଡ଼ସ୍ ମିଳିବ, ହେଲା। ଏମିତି ଖାଲି ଘୋଷିବା ପାଇଁ ନୁହଁ, ମୋର କଥାବାର୍ତ୍ତା ବି ହେବ କ୍ଲିୟର ଯଦି ମୋର ମାଇଣ୍ଡ ବ୍ରଡ଼୍ ଥିବ। ତ ଏଇସବୁ ବ୍ରଡ଼ନେସ୍ ପାଇଁ ହେଲା ସବୁ ଟୁଲ୍। ଯେତେ ଜାଣିବ, ମାଇଣ୍ଡ ସେତେ ବ୍ରଡ଼୍ ହେବ, କଥାବାର୍ତ୍ତା କ୍ଲିୟର ହେବ, ହେଲା। ମୁଁ କେଉଁ ଛୁଆବେଳେ ଏତେ ପ୍ରମ୍ପଟଲି କହିପାରୁଥିଲି? ମୋତେ ଆଗରୁ ପାଟି ଲାଗେ ବହୁତ, ଜାଣିଛ ନା ନାହିଁ? ତ ଯେତେ ଆସ୍ତେ ଆସ୍ତେ କହିବ, ଇଏ କରିବ, ସିଷ୍ଟମ୍ ଆସ୍ତେ ଆସ୍ତେ କ୍ଲିୟର ହେବ, ହେଲା। ଗଙ୍ଗା ଆକ୍ସନ୍ ପ୍ଲାନ୍। ଏ ଗଙ୍ଗା ଆକ୍ସନ୍ ପ୍ଲାନ୍ ସାହାଯ୍ୟରେ କ'ଣ ଡିସାଇଡ଼୍ ହେଲା? It launch in 1985 to reduce the pollution load in the river Ganga. It is implemented in the two phases. ଛାଡ଼।
ନମାମି ଗଙ୍ଗା ଥିଲା ତ ଏଟା ଗଙ୍ଗା ଆକ୍ସନ୍ ପ୍ଲାନ୍। ଏଇଟ୍ 1985ରେ ତୁମର ଆସିଥିଲା ଗଙ୍ଗା ଆକ୍ସନ୍ ପ୍ଲାନ୍। ବଟ୍ ତୁମର ନମାମି ଗଙ୍ଗା ଆସିଲା ତୁମର କେବେ? 2014ରେ। ତ କନଫ୍ୟୁଜ୍ ହେବନି। ନମାମି ଗଙ୍ଗା ଆସିଥିଲା ତୁମର ବିଜେପି ଗଭର୍ଣ୍ଣମେଣ୍ଟ ଟାଇମ୍ରେ, ବଟ୍ ତୁମର ଗଙ୍ଗା ଆକ୍ସନ୍ ପ୍ଲାନ୍ ଆସିଥିଲା ତୁମର କଂଗ୍ରେସ ପ୍ଲାନ୍ ଟାଇମ୍ରେ। ସେତେବେଳେ ଗଙ୍ଗା ଆକ୍ସନ୍ ପ୍ଲାନ୍ ସାହାଯ୍ୟରେ ସବୁ ସିଷ୍ଟମ୍, ଡଲଫିନ୍ଠୁ ଷ୍ଟାର୍ଟ କରିକି ଇକୋସିଷ୍ଟମ୍। ଗଙ୍ଗା ଆକ୍ସନ୍ ପ୍ଲାନ୍ ମାନେ ଆକ୍ୱାଟିକ୍ ଇକୋସିଷ୍ଟମ୍ ରିକଭର ପାଇଁ, ଖାଲି ଗଙ୍ଗାକୁ ସଫା ପାଇଁ ନୁହଁ। ତାକୁ ଗଙ୍ଗାର ସଫା ବି ହେବ, ପ୍ଲସ୍ ଗଙ୍ଗା ମାନେ ଇଏ ଟୁ ଫେଜ୍ରେ ହେଇଥିଲା ଇମ୍ପ୍ଲିମେଣ୍ଟେସନ୍, ଗୋଟେ ଫେଜ୍ରେ ହେଇନି, ଟୁ ଫେଜ୍ରେ ହେଇଥିଲା। ଫାଷ୍ଟ ଏତିକି ଜିନିଷ ହେଲା, ତାପରେ ଆଉ ଅଲଗା ଜିନିଷ ହେଲା। ତାପରେ ଆଚିଭମେଣ୍ଟସ୍ କ'ଣ ହେଲା ନା, ଆ ଦ୍ୱାରା ତୁମର ସିୱେଜ୍ ଟ୍ରିଟମେଣ୍ଟ ହେଇପାରିଲା, ସେ ଯେଉଁ ଗଙ୍ଗା ଆକ୍ସନ୍ ପ୍ଲାନ୍ ଦେଲା, but failed in industrial pollution control। କାରଣ ଇଣ୍ଡଷ୍ଟ୍ରିଆଲ ଏବେ ତ ଆମର ଗ୍ରୋଇଂ କଣ୍ଟ୍ରି। ଯଦି ଆମେ ଇଣ୍ଡଷ୍ଟ୍ରିଆଲ ପାଣିକୁ ସବୁ, କାରଣ ତୁମେ ଯଦି ବଙ୍କର କରିବ କ୍ରିଏଟ୍, କେତେ ଇଣ୍ଡଷ୍ଟ୍ରି ହେଲାଣି, କେତେ ବଙ୍କର କରିବ ୟାର? ତୁମେ ଆଇଦର ଡେଭଲପମେଣ୍ଟ ରଖେଇଦିଅ, ନହେଲେ ଆକୁ ରଖା, ଦୁଇଟା ରହିପାରିବନି। ଗୋଟେ ବୁଝୁଛନ୍ତି, ଗୋଟେ ତଲବାରରେ ଦୁଇଟା ଯେଉଁ ରହିପାରନ୍ତିନି, ସେଇଭଳିଆ ଜିନିଷ। ଡେଭଲପମେଣ୍ଟ ହେବ ମାନେ ପଲ୍ୟୁସନ୍ ହେବ, ସିମ୍ପଲ୍ କନସେପ୍ଟ। ତୁମେ ଯେତେ ଲ ଆଣ, ଯେତେ ଯାହା ଆଣ, ସେ ହେବ ହିଁ ହେବ। ଧର ମୁଁ କହୁଛି କାର୍ବନ ନ୍ୟୁଟ୍ରାଲିଟି ହେବାକୁ, ମୁଁ ଦେଖିବି କେତେ ଦୂର କଥା ସତ ହେବ। କାରଣ ଯେତିକି ସାରା ଜିନିଷ ହେଇଛି, ଏଇଟା କିଛି ହେଇନି। ଯେମିତି ତୁମର SDG ଗୋଲ୍ ସବୁ କି ଯାହା ସବୁ ଲେଖା ଖାତାରେ ଅଛି, ବର୍ତ୍ତମାନ ପ୍ରାକ୍ଟିକାଲି ଜିନିଷ ଦେଖୁଛ କି କେଉଁଠି? ଗରମ ବଢ଼ି ବଢ଼ି ଚାଲିଛି, ଏସି ସଂଖ୍ୟା ଆହୁରି ହେଇ ଚାଲିଛନ୍ତି। ମାନେ ତୁମର ହଁ, ଆର ଗୋଟେ ଉପଚାର, ଯଦି ମୁଁ କିଛି ନୂଆ ପ୍ଲାନିଂ ବାହାର କଲି ଯେଉଁଠିକି ଆମର CFC gas ବାହାରିବନି, ଯେଉଁ କ୍ଲୋରୋଫ୍ଲୋରୋ କାର୍ବନ ବୋଧେ ତା ସିଏ ଯଦି ନ ବାହାରିବ, କିଛି ଆଉ ବାହାରିବ, ତାର ଏନଭାରମେଣ୍ଟାଲ ପଲ୍ୟୁସନ୍ସ କିଛି ଆହୁରି ଥିବ। ବୁଝିପାରୁଛ ଜିନିଷ ତ? ଏସବୁ ଜିନିଷ କିଛି ଡେଭଲପମେଣ୍ଟ ସବୁବେଳେ ଖାଲି ଇକୋନୋମିକାଲି ହିଁ ଦିଏ ଫାଇଦା ଇଏ ଉପରେ, ଆଉ ସବୁ ଏନଭାରମେଣ୍ଟାଲି ଭାରି ବ୍ୟାଡ଼। ନମାମି ଗଙ୍ଗା ପ୍ରୋଗ୍ରାମ ଲଞ୍ଚ ହେଇଥିଲା 2014ରେ, Integrated Conservation and Rejuvenation Mission। ଆଚ୍ଛା, ମୁଁ ଯେଉଁ ୱାର୍ଡ଼ କହିଲି ରିଜୁଭିନେସନ୍, ତୁମକୁ ଯେଉଁ ଟାଇମ୍ରେ ମୁଁ ରିଭରର ଚାପ୍ଟର ପଢ଼େଇଥିଲି, ସେଠି ମୁଁ ତୁମକୁ ଗୋଟେ ୱାର୍ଡ଼ କହିଥିଲି ରିଜୁଭିନେସନ୍ ଷ୍ଟ୍ରିମ୍, ରିଜୁଭିନେସନ୍ ରିଭର। ତାର ମିନିଂ କ'ଣ କି ରିଭର ତାର ପୁରୁଣା ଷ୍ଟେଜ୍କୁ ଛାଡ଼ିକି ଗୋଟେ ନୂଆ ପାଥକୁ ଫଲୋ କରିକି ଯେଉଁ ଟାଇମ୍ରେ ଯିବ, ତାକୁ ମୁଁ କହିବି ରିଜୁଭିନେଟ୍ ସିଏ ହେଉଛି। ସେଇଭଳିଆ ଗଙ୍ଗା ଯେଉଁ ଟାଇମ୍ରେ ଏବେ ଅଛି, ତାକୁ ଯଦି ମୁଁ ପୁରା ରିପ୍ରୋଗ୍ରାମ୍ କରିକି ତାକୁ ପୁରା କରିବି ନୂଆ, ମାନେ ତାକୁ ପୁରା ଅଳିଆ ପତ୍ର ସଫା କରିକି ତାକୁ ମୁଁ ରେସ୍କ୍ୟୁ କରିବି, ତ ସେଇ ପ୍ରୋଗ୍ରାମଟାକୁ କୁହନ୍ତି ରିଜୁଭିନେସନ୍ ମିଶନ। ମୁଁ ଗଙ୍ଗାଟାକୁ ଏବେ ପୁରୁଣାରୁ ନୂଆ କରିବି, ରିଜୁଭେନେସନ୍ ମିଶନ ହେଲା। ତାର କମ୍ପୋନେଣ୍ଟ କ'ଣ ଥିଲା? ଯେଉଁ କହୁଛି ତାକୁ କରିବି ମୁଁ ରିଜୁଭିନେଟ୍, ତାର କମ୍ପୋନେଣ୍ଟ କ'ଣ କ'ଣ ଦେଖ। ଏଇ ଯେଉଁ ସାରା ମୁଁ ଗୋଟେ ଗୋଟେ ଲାଇନ୍ରେ ମୁଁ ଲେଖିନି, ସି ଟ୍ରିଟମେଣ୍ଟ, ଆଫରେଷ୍ଟେସନ୍, ତୁମେ ଏତିକି ଲେଖିବନି, ଇଏ ତୁମର ମନେ ରଖିବା ପାଇଁ ନୋଟ୍ରେ ଏତିକି ଲେଖା ହେବ। ବଟ୍ ତୁମେ ଯେତେବେଳେ ଏକ୍ଜାମ୍ରେ ଲେଖୁଛି, ଯଦି ସେ ପକେଇଛି କମ୍ପୋନେଣ୍ଟ ଅଫ୍ the Namami Ganga କ'ଣ କ'ଣ, sewage treatment, river, afforestation, public awareness, ଚାରିଟା ଯାକ ହେଲା ତୁମର କ'ଣ ପଏଣ୍ଟ। ବଟ୍ ମୁଁ ତା ବାବଦରେ ଟିକେ ଟିକେ ଲେଖିବି ନା ନାହିଁ 10 ୱାର୍ଡ଼ରେ କି 11 ୱାର୍ଡ଼ରେ? ନହେଲେ କମ୍ପୋନେଣ୍ଟସ୍ ଅଫ୍ the Namami ଗଙ୍ଗାକୁ ମୁଁ 10 ମାର୍କ ଲେଖିବି କେମିତି? 150 ୱାର୍ଡ଼ ମୋ ଦରକାର। ତ ସି ୱେଜ୍ ଟ୍ରିଟମେଣ୍ଟ, ଏମିତି ଆମର ସି ୱେଜ୍ ଟ୍ରିଟମେଣ୍ଟ କରିବା ଆମେ। ରିଭର ସର୍ଫେସ୍ କ୍ଲିନିଂ, ଆମେ ଯଦି ନମାମି ଗଙ୍ଗା ସାହାଯ୍ୟରେ ଗଙ୍ଗା ରିଭର ସର୍ଫେସ୍କୁ କ୍ଲିନିଂ ପାଇଁ ବି ପ୍ରୋଗ୍ରାମ୍ ରହିଛି। ଏଇ ମାନେ ହେଡ଼ିଂରୁ ହିଁ ଲେଖିଦେବ। ଆଫରେଷ୍ଟେସନ୍, ଆଫରେଷ୍ଟେସନ୍ ଫଳରେ ଆମେ ଗଙ୍ଗାର ମୃତ୍ତିକା କ୍ଷୟକୁ ରଖିବାର ପ୍ଲାନିଂ ରହିଛି। ପବ୍ଲିକ୍ ଆୱାରନେସ୍, ଯଦି ପବ୍ଲିକକୁ ଆମେ ଆ ଭିତରେ କରିବା ଆୱେର୍, ତ ଗଙ୍ଗା ଆମର ସଫା ହେଇପାରିବ। ଏଇଟା ସବୁ କମ୍ପୋନେଣ୍ଟସ୍। କ୍ଲିନ୍ ଗଙ୍ଗା ଫଣ୍ଡ, ଏ କ୍ଲିନ୍ ଗଙ୍ଗା ଫଣ୍ଡ ବି ତୁମର ଏଷ୍ଟାବ୍ଲିଶ ହେଲା 2014ରେ for the voluntary and contribution from citizens, corporates and the NRIs। NRIs ମାନେ କିଏ ଆମେ ଦେଖିବା ଯେଉଁଦିନ ସିଟିଜେନସିପ୍ ଆକ୍ଟ ଆମେ ଷ୍ଟାର୍ଟ କରିବା, ମାନେ କାଲି ତ ଆର୍ଟିକଲ 5ରୁ, କାଲି ନାହିଁ, ପହରଦିନ, କେଉଁଦିନ ଆମର କାଲି ତ ରହିଲା ତୁମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଇଏ, ଅପରଦିନ ଯେଉଁଦିନ ଆମେ ଷ୍ଟାର୍ଟ କରିବା କ'ଣ ନା ତୁମର ଏଇ ଯେଉଁ ସିଟିଜେନସିପ୍ ଆର୍ଟିକଲ 5ରୁ 11 ଯାଏଁ, ସେଇଟା ତୁମକୁ କହିବି ସିଟିଜେନସିପ୍ କ'ଣ, କେମିତି ଆକ୍ୱାୟାର ହୁଏ, କେତେଟା ଟାଇପ୍ ଅଛି, ପ୍ରତି ଆର୍ଟିକଲରେ କ'ଣ କ'ଣ ଅଛି, NRIs କିଏ, OCIs କିଏ, ଆଗ ଏବେ କିଏ ସବୁ ବ୍ୟାନ୍ ହେଇଛି, ମାନେ ଏବେ କେଉଁ ପୋଷ୍ଟଟା ନାହିଁ। ତ ସେଇମାନଙ୍କର କଣ୍ଟ୍ରିବ୍ୟୁଟ୍ କରନ୍ତି ଏ ଯେଉଁ କ୍ଲିନ୍ ଗଙ୍ଗା ଫଣ୍ଡରେ ସିଟିଜେନ୍ସ, କର୍ପୋରେଟ୍ସ ଆଉ NRIs। ଯଦି କୋଶ୍ଚିନ୍ ଆସିବ କି କ୍ଲିନ୍ ଗଙ୍ଗା ଫଣ୍ଡରେ କେଉଁ ଆଉଟର, ମାନେ କେଉଁ ବିନା ଇଣ୍ଡିଆନ୍ ସିଟିଜେନ୍ ଆସିକି କଣ୍ଟ୍ରିବ୍ୟୁଟ୍ କରୁଛି କି, ଆନ୍ସର୍ ହେଲା ନୋ। ଏଠି ଓନ୍ଲି ସିଟିଜେନ୍, କର୍ପୋରେଟ୍, NRI। ତ ମୁଁ କହୁଛି, ଯଦି UPSC level exam, ସେ ତା ଲାଇନ୍ସ ଉପରେ ବହୁତ ତାର ଷ୍ଟ୍ରେନ୍ଥ ଥାଏ, ସେ ଲାଇନ୍ସରୁ ସେ କୋଶ୍ଚିନ୍ ପକାଏ, ସେ ଦେଖିକି ଛୁଆଟା ଭଲସେ ଜାଣିଛି ନା ନାହିଁ। Citizen, corporate, NRI, external sector। External sector ତ ଏଠି ନାହିଁ ନା, ବଟ୍ ସେ ଟିକି ପଏଣ୍ଟ ଯୋଡ଼ି ଦେଲା। ଏଥିପାଇଁ ସେ ଦେଖିବାକୁ ଚାହୁଁଥିଲା କି ଯେଉଁ ଏକ୍ଜାମିନର ଯେ ମୋ ପାଖକୁ IAS officer ହେଇକି ଆସିବ, ତାର ଡିଟେଲିଂ ଭ୍ୟୁ କେତେ, ମାନେ detailing between the line, detailing view ହିଁ ତୁମର ସବୁକିଛି ଇଏ କରେ କି ମୁଁ ଗୋଟେ ଜିନିଷକୁ ଯେତେ ଡିଟେଲିଂଲି ଦେଖିବି, ମୁଁ ଜାଣିପାରିବି ୟାର ଆଟଲିଷ୍ଟ ଏଇଠି ଭୁଲ ଅଛି।
ଆଚ୍ଛା, National Mission for the Clean Ganga implements Namami Ganga under Ministry of Jal Shakti. ଯେଉଁ ନମାମି ଗଙ୍ଗା ଅଣ୍ଡରରେ, sorry, implements Namami Ganga under the Ministry of Jal Shakti. ତୁମର ଯେଉଁ National Mission for the Clean Ganga ଆସିଥିଲା, ଇଏ ତୁମର ନମାମି ଗଙ୍ଗାକୁ ଇମ୍ପ୍ଲିମେଣ୍ଟ କଲା, ଯିଏକି ତୁମର ମିନିଷ୍ଟ୍ରି ଅଫ୍ ଜଳଶକ୍ତି ଅଣ୍ଡରରେ ଅଛି। ତ ଏଠି ତୁମେ ଦେଖିଲ କି କ୍ଲିନ୍ ଗଙ୍ଗା ଫଣ୍ଡ କ'ଣ, କମ୍ପୋନେଣ୍ଟସ୍ ଅଫ୍ the Namami Ganga କ'ଣ, ଯେଉଁକି ତାର 2014ରେ ଆସିଥିଲା। ତାପରେ ତୁମର ଗଙ୍ଗା ଆକ୍ସନ୍ ପ୍ଲାନ୍ କ'ଣ, ଯେଉଁଟାକି ତୁମର ଦୁଇଟା ଫେଜ୍ରେ ହେଇଥିଲା, ଯିଏକି ତୁମର 1985ରେ ଆସିଥିଲା। ନମାମି ଗଙ୍ଗା 2014ରେ ଆସିଲା। ଦେନ୍ ତୁମର କ୍ଲିନ୍ ଗଙ୍ଗା ଫଣ୍ଡ ବି 2014ରେ ଆସିଲା। ଦେନ୍ ତୁମର National Mission for the Clean Ganga, ଯେଉଁଟାକି ତୁମର ସେ ମିନିଷ୍ଟ୍ରି ଅଫ୍ ଜଳଶକ୍ତି ଅଣ୍ଡରରେ ଅଛି। ଆଉ ଏସବୁ ବିଷୟରେ ଯଦି ଅଧିକା ଅଧିକା ଜାଣିବା, ଅଧିକା ଜାଣିବା ବିଷୟରେ ଲାଭ ନାହିଁ। ଯେଉଁ ଟାଇମ୍ରେ ଆମେ ଏକ୍ଜାମ୍ର ପ୍ରିପାରେସନ୍ କରିବା, ସେଇ ଟାଇମ୍ରେ ଯେଉଁଟା ନ୍ୟୁଜ୍ରେ ଥିବ ତୁମକୁ ମୁଁ କହିଦେବି। ଓନ୍ଲି ସେଇ ପାର୍ଟ ଫୋକସ୍ କଲେ ହୁଏତ ଏକ୍ଜାମ୍ରୁ କୋଶ୍ଚିନ୍ ଆସିପାରେ। ନହେଲେ ମୁଁ ଯଦି କାରଣ ସବୁ ଲକୁ ଘୋଷିବାକୁ ବସିବି, ସେ ଲ ହିଁ ଗୋଟେ ବହି ହେଇଯିବ ଖାଲି, ହେଲା। And the other river conservation efforts, ଯେମିତି ୟମୁନା ଆକ୍ସନ୍ ପ୍ଲାନ୍ ହେଲା, ନ୍ୟାସନାଲ୍ ରିଭର କନଜରଭେସନ୍ ପ୍ଲାନ୍ ହେଲା, ଏ ସବୁର ଏକ ହିଁ ମୋଟିଭେସନ୍, ଇକୋସିଷ୍ଟମ୍ ସୁଧାରିବି, ପାଣି ଟ୍ରିଟମେଣ୍ଟ ହେବ, ପାଣିର କ୍ୱାଲିଟି ଚେଞ୍ଜ ହେବ, ଭଲ ଭଲ ଜିନିଷ ସବୁ ହେଲା। ତେଣୁ ଯାହା ବି ତୁମର ପଢ଼ୁ, ପଜିଟିଭ୍ ପଏଣ୍ଟସ୍ ତୁମେ ଲେଖି ପାରିବ ନ ପଢ଼ିକି, କି ସବୁ ଇକୋସିଷ୍ଟମ୍ ଉଦ୍ଧାର ପାଇଁ ହେଇଛି, କି ତୁମର ଏସବୁ କ'ଣ ପାଣି ନିଷ୍କାସନ ପାଇଁ ହେଇଛି, ପାଣି ଅପରିଷ୍କାର ଯେଉଁ ହେଇଥିଲା ତାକୁ ପରିଷ୍କାର ପାଇଁ ହେଇଛି, ଏସବୁ ଜିନିଷ। ୱେଟଲ୍ୟାଣ୍ଡ ତ ଆମେ ଦେଖିବା ଟୋଟାଲ୍। ୱେଟଲ୍ୟାଣ୍ଡ ମାନେ କ'ଣ? ୱେଟଲ୍ୟାଣ୍ଡ ହେଉଛି ଗୋଟେ ଦଲଦଲି ଇଲାକା। ଦଲଦଲି ଇଲାକା ଯିଏକି ତୁମର କିଏ ତାକୁ ଡିସାଇଡ଼୍ କରେ? ରାମସାର ସାଇଟ୍। ରାମସାର ସାଇଟ୍ ଅଣ୍ଡରରେ ସବୁ ୱେଟଲ୍ୟାଣ୍ଡ ରାମସାର ସାଇଟ୍ ନୁହଁ। ଯେଉଁଗୁଡ଼ାକ ଦେଖିବେ କି ସେ ବାୟୋଡାଇଭର୍ସିଟି ଏଠି ଅଧିକା ଅଛି, ଇଏ ବାୟୋଡାଇଭର୍ସିଟି ରିଚ୍, ଯେଉଁଠି ଟୁରିଜିମ୍ ଆସିପାରିବ, ମାନେ ସେଇ ଇମ୍ପୋର୍ଟାଣ୍ଟ, ସେଇ ଯେଉଁ ୱେଟଲ୍ୟାଣ୍ଡଟାକୁ ବଞ୍ଚେଇଲେ ତା ଆଖପାଖ ବହୁତ ଏରିଆ ବଞ୍ଚିଯିବ। ତ ସେଇଭଳିଆ ଏରିଆ ଆମର ରାମସାର କନଭେନସନ୍ ଅଣ୍ଡରରେ ରାମସାର ସାଇଟ୍ରେ ଆଡ଼୍ ହୁଏ। ଏବେ ଆମ ଇଣ୍ଡିଆରେ 76 ପ୍ଲସ୍ ରାମସାର ସାଇଟ୍ ଅଛନ୍ତି, ଯାହାକୁ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ ନୁହଁ, ସରୁ ଏସବୁ ସରୁ ସବୁ ଯାକ ମ୍ୟାପ୍ରେ, ଏରା ସବୁ ମ୍ୟାପ୍ କରିଦେବି ମୁଁ ଏକାଥରେ, ମ୍ୟାପ୍ରେ ମନେ ରଖିଥିବ। ଏରା ଗୋଟା ଗୋଟା ବସିକି ଦେଖିଲେ ସେଟା ଲାଭ ନାହିଁ କିଛି। ୱେଟଲ୍ୟାଣ୍ଡ ହେଉଛି ତୁମର କ'ଣ ପାଇଁ ହେଲ୍ପ କରେ? ୱାଟର ପ୍ୟୁରିଫିକେସନ୍, ଫିଲ୍ଟରାଇଜେସନ୍ ପାଇଁ ହେଲ୍ପ କରେ, ଫ୍ଲଡ଼୍ କଣ୍ଟ୍ରୋଲ କରେ। ତା ଭିତରେ ଯେହେତୁ ପରମିଏବିଲିଟି ନଥାଏ, ପୋରୋସିଟି ବହୁତ ଅଧିକ ଥାଏ, ସେ ପାଣିକୁ ତା ଭିତରେ ଅଧିକା ସମୟ ଧରି ରଖେ। ତ ଫ୍ଲଡ଼୍ କଣ୍ଟ୍ରୋଲ ବି, ଯଦି ଅଧିକା ପାଣି ଆସିଲା, ଇଏ ତା ଭିତରେ ତାକୁ ଧରିକି ରଖିଦେବ, କାରଣ ଦଲଦଲି ଇଲାକା। କାର୍ବନ ସିଙ୍କ କରେ। କାର୍ବନ ସିଙ୍କ କ'ଣ? କାର୍ବନ ତାଙ୍କୁ ସେ ଟାଣି ନିଏ ତା ଭିତରକୁ, that is called carbon sink. ସେଇ ଯୋଗୁଁ ୱେଟଲ୍ୟାଣ୍ଡ ଆମ ପାଇଁ ଇମ୍ପୋର୍ଟାଣ୍ଟ। ୱେଟଲ୍ୟାଣ୍ଡ ବହୁତ ସାରା କାର୍ବନ ନିଜ ଭିତରେ ଷ୍ଟୋର୍ କରିକି ରଖିଛନ୍ତି, ସେଇ ଯୋଗୁଁ ୱେଟଲ୍ୟାଣ୍ଡ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଣ୍ଡ ବାୟୋଡାଇଭର୍ସିଟି ସପୋର୍ଟ କରେ, କାରଣ ତାକୁ ଇକୋଟୋନ୍ କହନ୍ତି। ଯେଉଁଠି ଦୁଇଟା ଇକୋସିଷ୍ଟମ୍ ଯୋଡ଼ି ହେଇଥାନ୍ତି, ତାକୁ ଇକୋଟୋନ୍ କହନ୍ତି। ଆଉ ତୁମର ୱେଟଲ୍ୟାଣ୍ଡ ବି ଗୋଟେ ଟାଇପ୍ର ଇକୋଟୋନ୍ ହେଲା। Then wetland conservation in India, Wetland Conservation and Management Rules 2017ରେ ଆସିଲା ଏଇ ଗଭର୍ଣ୍ଣମେଣ୍ଟରେ। ଆଣ୍ଡ ରାମସାର ସାଇଟ୍ର ଏକ୍ସପାନ୍ସନ୍ ହେଲା। ତୁମର ୱେଟଲ୍ୟାଣ୍ଡ ଯେତେବେଳେ ଆମର କନଭେନସନ୍ ଆସିଲା, ସେତେବେଳେ ମନେ ରଖିବ, 2017ରେ ୱେଟଲ୍ୟାଣ୍ଡ କନଭେନସନ୍ ପାଇଁ ଇଣ୍ଡିଆରେ ରୁଲ୍ ଆସିଲା, ହେଲା। ତାପରେ ଏବେ ତୁମର ଯେଉଁ ହେଇଛି, ତୁମକୁ ଯେତେବେଳେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ପଢ଼େଇବି, ମୁଁ କହିବି 2022ରେ ସବୁ କ'ଣ କ'ଣ ଚେଞ୍ଜ ହେଇଛି। ତ ମୁଁ ତ କ୍ଲାସ୍ରେ କେବେ କହିଥିଲି, ତଥାପି ଏଇ କ୍ଲାସ୍ରେ ଆଉଥରେ କହିବି। ରାମସାର କନଭେନସନ୍ ଭାଇ ଦେଖ, 2017ରେ ତୁମର ଆସିଲା ଆମ ଇଣ୍ଡିଆରେ ଆସିଲା କ'ଣ ନା ୱେଟଲ୍ୟାଣ୍ଡ କନଜରଭେସନ୍। ଦେଖ, ଆଉ 10ଟା ଖଣ୍ଡେ ସ୍ଲାଇଡ଼୍ ଅଛି, 5ଟା ଖଣ୍ଡେ। ରାମସାର କନଭେନସନ୍ ସରିଲା ଇଣ୍ଡିଆର ରାମସାର କନଭେନସନ୍। ହଁ, ଆମର ଯେଉଁ ଟାଇମ୍ରେ ଆସିଥିଲା ୱେଟଲ୍ୟାଣ୍ଡ କନଜରଭେସନ୍ 2017ରେ ଆସିଲା, ବଟ୍ ରାମସାର ୱାଇଜ୍ କନଜରଭେସନ୍ ଚାଲିଛି 1971ରୁ, ଯେ Treaty of Conservation of Wetland of the International Importance. But ତୁମର ଇଣ୍ଡିଆରେ ଯେଉଁ ସବୁ ରାମସାର ସାଇଟ୍ ଏବେ ଟୋଟାଲ୍ 75ଟା ଅଛନ୍ତି। ତାଙ୍କ ଭିତରୁ ଚିଲିକା, ଏଇଟା ଏଇ ବର୍ଷର ଆସିଥିଲା ତୁମର ଓପିଏସ୍ସିରେ ବୋଧେ। ହଁ, ଚିଲିକା ତମର ସବୁଠୁ ଓଲ୍ଡେଷ୍ଟ, ସବୁଠୁ ଫାଷ୍ଟ ତମର ଚିଲିକା ଲେକ୍ ହେଇଥିଲା, ହେଲା। ଚିଲିକା, ଉଲାର ଲେକ୍, ତମର କେଓଲାଡିଓ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ତମର ଅଛି ସେଇଟା ଏପଟେ। ଏମିତି ତ 75ଟା ଯାକ ସବୁ ଯାକ ଦେଖିବା, ବ୍ୟସ୍ତ ହୁଅନା। ମାନେ ତା ଭିତରୁ ଯେଉଁଟା ଓନ୍ଲି ନ୍ୟୁଜ୍ରେ ଆସିଥିବ, ତା ବିଷୟରେ ଅଧିକା ଦେଖିବା, ବଟ୍ ସବୁ ଯାକ ଦେଖିବା। ଚିଲିକା ଲେକ୍, ଉଲାର ଲେକ୍, କେଓଲାଦିଓ ନ୍ୟାସନାଲ୍ ପାର୍କ, ଏ ସବୁ ଯାକ ଗୋଟେ ଗୋଟେ ଇଣ୍ଡିଆର ରାମସାର ସାଇଟ୍। ସବୁ ଯାକ ଦେଖିବା, ରାମସାର ସାଇଟ୍ ଭିତରେ କ'ଣ କ'ଣ ଅଛି, କାହିଁକି ସେ ଫେମସ୍, ଫ୍ଲୋଟିଂ ସାଇଟ୍ ବି ଅଛନ୍ତି ନା। Estuary ecosystem, the transition between the river and the sea, it is high productivity and biodiversity zone, ତମକୁ କହିଲି। ସେଇଭଳିଆ ମ୍ୟାନଗ୍ରୋଭ୍ ଇକୋସିଷ୍ଟମ୍ ଅଛନ୍ତି। It is the vital for the coastal protection, fish breeding and Sundarban as the primary example. Fish breeding ପାଇଁ ହଉ କି କୋଷ୍ଟାଲ ପ୍ରୋଟେକ୍ସନ୍ ପାଇଁ ହଉ କି ତୁମର ଇରୋଜନ୍ରୁ ଲସ୍ ପାଇଁ ହଉ କି ତୁମର ଯେଉଁ ଆସୁଛି ତୁମର କ'ଣ ବାତ୍ୟା, ତାକୁ ବି ରଖିବା ପାଇଁ ହଉ, ଆମ ମ୍ୟାନଗ୍ରୋଭ୍ ଇମ୍ପୋର୍ଟାଣ୍ଟ। ଥ୍ରେଟ୍ କ'ଣ ଆସୁଛି? ଡିଫରେଷ୍ଟେସନ୍, ଗଛ କାଟି ଦେଉଛନ୍ତି। ଆକ୍ୱାକଲଚର୍। ଆକ୍ୱାକଲଚର୍ କ'ଣ? ଯେଉଁ କଲଚର୍ ବଟ୍ ଆକ୍ୱାଟିକ୍ ସିଷ୍ଟମ୍ରେ। ବଟ୍ ଆକ୍ୱାଟିକ୍ ସିଷ୍ଟମ୍ର କଲଚର୍ କ'ଣ? ସେଠି ତୁମର ମାନେ ଯେତେବେଳେ ଆମେ ଆକ୍ୱାକଲଚର ଚେଞ୍ଜ ହେଉଛି, ମାନେ ଆମେ ଯେତେବେଳେ ଗୋଟେ ଓଭର ଫିସିଂ କରୁଛନ୍ତି କି ଯେଉଁ ଜିନିଷରେ ଯେମିତି ଇକୋସିଷ୍ଟମ୍ ଚାଲିଛି, ଯଦି ଆମେ ତାକୁ ଇଣ୍ଟରପ୍ଟ କରୁଛନ୍ତି କି ଡିଷ୍ଟର୍ବ କରୁଛନ୍ତି, ତ ତାଙ୍କର ଆକ୍ୱାକଲଚର ଖରାପ ହେଇଯାଏ। ଯେମିତି ଆମ ଇଣ୍ଡିଆରେ 29 ପ୍ରକାର ଧର୍ମର ଲୋକ ଅଛନ୍ତି। ଯଦି ମୁଁ ସେଠୁ 28 ପ୍ରକାର ଧର୍ମର ଲୋକଙ୍କୁ ମାରିଦେବି, ଗୋଟେ ଧର୍ମର ଲୋକ ରହିବେ, ତ କ'ଣ ହେବ ଏଠି? ଆମ ପୁରା କଲଚର ହିଁ ଖରାପ ହେଇଯିବ, ଆମ ଇଣ୍ଡିଆର ଯେଉଁ କଲଚର ଖରାପ ହେଇଯିବ। ତ ସେଇ ଯୋଗୁଁ କୁହନ୍ତି କି ଆକ୍ୱାଟିକ୍ କଲଚର ବି ତୁମର ଥ୍ରେଟ୍ ଆଣୁଛି ତୁମର ମ୍ୟାନଗ୍ରୋଭ୍ସକୁ ଆଣ୍ଡ କୋଷ୍ଟାଲର ଡେଭଲପମେଣ୍ଟ। ଛାଡ଼। ତେଣୁ ତୁମର ମ୍ୟାରିନ୍ ଡାଇଭର୍ସିଟି ଇନ୍ ଇଣ୍ଡିଆରେ 15,000ଟା ମ୍ୟାରିନ୍ ସ୍ପେସିସ୍ ଅଛନ୍ତି ଆମ ଇଣ୍ଡିଆରେ, including the coral reef, sea grass ଆଉ ମ୍ୟାନଗ୍ରୋଭ୍ସ ମିଶେଇକି 15,000 ପ୍ରକାରର ସ୍ପେସିସ୍ ଆମ ଇଣ୍ଡିଆରେ ରହୁଛନ୍ତି ମ୍ୟାରିନ୍ର। Human impact on the ecosystem, over fishing କରୁଛନ୍ତି, ପଲ୍ୟୁସନ୍ ଇଏ ହିଁ କରୁଛନ୍ତି, ହାବିଟାଟ୍ ଡିଷ୍ଟ୍ରକ୍ସନ୍ ମାନେ ଏହି ଆଣୁଛନ୍ତି। ତାପରେ ଇନଭାସିଭ୍ ସ୍ପେସିସ୍ ଏମାନେ ହିଁ ନେଇକି ଆସୁଛନ୍ତି। ଇନଭାସିଭ୍ ସ୍ପେସିସ୍ କିଏ? ଯେମିତି ତୁମର ଲାଣ୍ଟାନା କାମେରା। ଏସବୁ କହିଲେ ଆକୁ ସବୁ ଗୋଟେ ମ୍ୟାପ୍ରେ ଦେଖିବା, କେଉଁମାନେ ଇନଭାସିଭ୍ ସ୍ପେସିସ୍, କେଉଁଗୁଡ଼ାକ ଆମ ଇଣ୍ଡିଆରେ ଫେମସ୍ ଫେମସ୍ ଜନ୍ତୁ ଗୁଡ଼ା। ତାକୁ ଗୋଟେ ମ୍ୟାପ୍ ବନେଇଥିଲି ବୋଧେ, କେଉଁଠି ଗୋଟେ ଥିବ, ତାକୁ ଦେଖିବାକୁ ପଡ଼ିବ, ସେଇଥିରୁ ଦେଖିଦେବା। ଆଣ୍ଡ ଇନଭାସିଭ୍ ସ୍ପେସିସ୍ ଆସିଲେ କ'ଣ ହୁଏ ନା, ଯେଉଁଠି ମାନେ ଲୋକମାନଙ୍କ ପାଖରେ ଖାଇବାକୁ ନାହିଁ, ସେଠି ଆଉ 10ଟା ଲୋକ ଆସିବେ ଆଉ ସେ 10ଟା ଲୋକ ତାଙ୍କର ପପୁଲେସନ୍ ଏତେ ମାତ୍ରାରେ ବଢ଼େଇବେ କି ସେ 10 ଦିନ ଭିତରେ 100 ହେଇଯାଇଥିବେ। ତ ସେ ତ ଆମେ ତ ଖାଇବାକୁ ପାଉନୁ, ତାକୁ କେଉଁଠୁ ଖାଇବାକୁ ଆଣିବାକୁ ଦେବୁ? ତ ତା ଇନଭାସିଭ୍ ସ୍ପେସିସ୍ର ଡିମେରିଟ୍ ହେଲା ଏଇଆ, ସେମାନେ ଯେଉଁଠି ଆସନ୍ତି, ତାଙ୍କର ଟୋଟାଲ୍ ଆକ୍ୱାଟିକ୍ସ ଯେଉଁ ସିଷ୍ଟମଟା ବି ଖରାପ କରିଦିଅନ୍ତି। ଆଉ କନଜରଭେସନ୍ ଷ୍ଟ୍ରାଟେଜିସ୍ ଆମ ଇଣ୍ଡିଆ କ'ଣ କ'ଣ ଆପଣେଇଛି କି ଆମ ଟୋଟାଲ୍ ଇଏରେ କି ମ୍ୟାରିନ୍ ପ୍ରୋଟେକ୍ଟେଡ଼ ଏରିଆଜ୍ ଆମର ଅଛି, ନ୍ୟାସନାଲ୍ ପାର୍କ କରିକି ରଖିଛନ୍ତି, ସେଞ୍ଚୁଆରୀ ବି କରିକି ରଖିଛନ୍ତି। ଏଇଭଳିଆ ପ୍ରକାରେ ଆମର ଆକ୍ୱାଟିକ୍ ଇକୋସିଷ୍ଟମକୁ ଆମେ କନଜର୍ଭ କରୁଛନ୍ତି। And India's policies for the marine ecosystem ପାଇଁ କ'ଣ? Coastal zone management plan, blue economy policy draft, ଏଇଭଳିଆ। ଆଉ ତାପରେ ଇଣ୍ଟରନ୍ୟାସନାଲ୍ ୱାଇଜ୍ ଇଫୋର୍ଟ କ'ଣ ଚାଲିଛି ନା, ୟୁଏନ୍ର ଯେଉଁ SDG ଗୋଲ୍ ବାହାରିଥିଲା 17ଟା ଗୋଲ୍, ଏଠି ଭୁଲରେ 14ଟା ଲେଖା ହେଇଛି। ୟୁଏନ୍ର ଯେଉଁ SDG ଗୋଲ୍ ଆସିଥିଲା 17ଟା, ତାର ସରି, ତାର 14 ନମ୍ବର ଗୋଲ୍ ହେଉଛି ଲାଇଫ୍ ବିଲୋ ଦ ୱାଟର। ସେ ଯେଉଁ 17ଟା ଗୋଲ୍ ଅଛି, ତା ଭିତରୁ 14 ନମ୍ବର ଗୋଲ୍ଟା ହେଉଛି ଲାଇଫ୍ ବିଲୋ ଦି ୱାଟର। ତା ଭିତରେ Global Coral Reef Monitoring Network ବି ଆଡ଼୍ ହେଇଛି। ତୁମେ ଭାବ କି ଯଦି SDG ଗୋଲ୍ରେ below water coral reef add ହେଉଛନ୍ତି, ତ ଇଏ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆମର ଏନଭାୟରମେଣ୍ଟ ପାଇଁ। ତାକୁ ସଷ୍ଟେନେବଲି କରିବା ଦରକାର। ମନେ ରଖିବ ତୁମର ଏଇ ପାର୍ଟଟା, ବିଲୋ ୱାଟରର କେତେ ନମ୍ବର SDG ଗୋଲ୍? 14। ଇଣ୍ଡିଆନ୍ କୋଷ୍ଟାଲ ଇନିସିଏଟିଭ୍ ସବୁ ତ କହିଲି, ICZM project, green coastal zone, ଆଉ ଏଗୁଡ଼ା କ'ଣ CICOM, NCSCM, ଏଗୁଡ଼ା ମୁଁ ଜାଣିନି ଆକ୍ଚୁଆଲି କ'ଣ, ସେଗୁଡ଼ାକ ମାରି ଦେଇଥିଲି ମୁଁ। ତାର ଫୁଲ୍ ଫର୍ମ ଗୁଡ଼ା ମୋର ଠିକ୍ସେ ମନେ ପଡ଼ୁନି। ମନେ ପଡ଼ିଲେ କହିଦେବି, ବାକି ନହେଲେ ତାକୁ ପଠେଇଦେବି ମୁଁ ତୁମ ଗ୍ରୁପ୍ରେ। ଏଇଟା ସବୁ କ'ଣ ସେ ଯେଉଁ CICOM, SICOM, NCSCM, ଛାଡ଼। Ecological pyramid in aquatic system କହିଥିଲି କି energy flow from producer to the tertiary consumer, producer to tertiary କନଜ୍ୟୁମରକୁ ଯାଏ। ବଟ୍ ପ୍ରଡ୍ୟୁସର ଏଠି କିଏ? ଫାଇଟୋପ୍ଲାଙ୍କଟନ୍ସ ମାନେ। ତାକୁ ଛୋଟ ମାଛ ଖାଆନ୍ତି, ବଡ଼ ମାଛ ଖାଇ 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 ପୁରା ଏମିତି ଟର୍ସିଆରୀ ଯାଇ ଯାଆନ୍ତି। ତ ସେଇ ଯୋଗୁଁ ବି ସେଠି ତମର ଏ ଦେଖ, ଫାଇଟୋପ୍ଲାଙ୍କଟନ୍, ତାକୁ ଖାଇଲେ ଜୁ ପ୍ଲାଙ୍କଟନ୍, ତାକୁ ଖାଇଲେ ଫିସ୍, ତାକୁ ଖାଇଲା ସାର୍କ। ଏଇଟା ତାଙ୍କର ଫୁଡ୍ ୱେବ୍ ବା ଫୁଡ୍ ଚେନ୍ କହିପାରିବ। ଆଡପ୍ସନ୍ ଇନ୍ ଦି ଆକ୍ୱାଟିକ୍ ଅର୍ଗାନିଜିମଙ୍କର କ'ଣ ଏଟା? Psychological and behavioral adaptation to the salinity and the pressure. Role of the algae and the phytoplanktons, the primary producers forming base of the aquatic food chain. ଏଟା ତ ସବୁ ସେଇଗୁଡ଼ା ତମକୁ ପଢ଼ିଛି। ଡିକମ୍ପୋଜର ମାନେ କିଏ? ସେ ବ୍ୟାକ୍ଟେରିଆ ଫାଙ୍ଗିକୁ ରିସାଇକେଲ କରିକି ଆଣନ୍ତି। କ୍ଲାଇମେଟ୍ ଚେଞ୍ଜ କେମିତି ହେଉଛି? ଯେଉଁ ଓସେନ୍ ତୁମର ୱାର୍ମିଂ ହେଉଛି, କେମିତି ହେଉଛି? ଟେମ୍ପରେଚର ଇନକ୍ରିଜ୍ ହେଉଛି, କାର୍ବନ ସିକ୍ୱେଷ୍ଟ୍ରେସନ୍ ହେଉଛି, ଏସିଡ଼ିଫିକେସନ୍ କେମିତି ହେଉଛି? ସେଇଭଳିଆ ସେ dumping ଫମ୍ପିଂ, ଚେଞ୍ଜିଂ ରେନଫଲ୍ ପ୍ୟାଟର୍ନସ୍, ଏଇ ଯୋଗୁଁ ତୁମର ଏନଭାରମେଣ୍ଟାଲ ଲସ୍ ହେଉଛି। ଚିଲିକା ହେଉଛି ଏସିଆର largest brackish water lagoon, Ramsar site restore after degradation. ତାକୁ ରିଷ୍ଟୋର କରାଗଲା, ଯେଉଁଠି ଏସିଆର ଲାର୍ଜେଷ୍ଟ ଆଉ ରାମସାର ଇଣ୍ଡିଆର first Ramsar site. Loktak Lake, it is a floating lake in Manipur. Loktak Lake ଆମର ଗୋଟେ ନ୍ୟାସନାଲ୍ ପାର୍କ। ଲୋକତକ ଲେକ୍ଟା ହେଉଛି ଫ୍ଲୋଟିଂ ଇଏ କହନ୍ତି ବୋଲି ତାକୁ ଫ୍ଲୋଟିଂ ମାନେ କ'ଣ ଲେକ୍ ବୋଲି କହନ୍ତି। And it is the human impact and the restoration effort ତାକୁ ଦରକାର। ସବୁ ଦେଖିବା ଏଗୁଡ଼ା। ତାପରେ Sundarbans mangrove ecosystem under threat from sea level rise and the human encroachment. ମାନେ ତୋର ମ୍ୟାନଗ୍ରୋଭ୍ ଇକୋସିଷ୍ଟମ୍ ଅଣ୍ଡର ଥ୍ରେଟ୍ କାହିଁକି ଆସୁଛି? ଦେଖ, ସି ଲେବୁଲ୍ ତ ରାଇଜ୍ ହେଉଛି, ଜାଣିପାରୁଛ ନା? ସି ଲେବୁଲ୍ ରାଇଜ୍ ପାଇଁ ତ ମୁଁ କହିଥିଲି କି ତମର ପ୍ଲିଷ୍ଟୋସିନ୍ ଏଜ୍ଠୁ ଆଜି ଯାଏଁ ସି ଲେବୁଲ୍ 120 ମିଟର ରାଇଜ୍ କରି ସାରିଲାଣି। ଆଉ ଆଜିକୁ ବର୍ଷକୁ 3ରୁ 4 ସେଣ୍ଟିମିଟର ଯାଏଁ ତମର ସି ଲେବୁଲ୍ ରାଇଜ୍ ହେଉଛି। ତ ସେ ଯଦି ସି ଲେବୁଲ୍ ରାଇଜ୍ ହେଉଛି, ଆମର ପାଖ ଆଖ ଆଇଲ୍ୟାଣ୍ଡ, କୋଷ୍ଟାଲ ରିଜିଅନ୍, ମ୍ୟାନଗ୍ରୋଭ୍ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଥ୍ରେଟ୍ ହେଲା। ବ୍ଲୁ ଫ୍ଲାଗ୍ ବିଚେସ୍ ତା କହିଲେ ବି ଏଇଟା କ'ଣ କହିବି? Fishery management, aquaculture regulation, marine protected areas, Gulf of Mannar, Rani Jhansi, Gulf of Kutch. Gulf of Kutch ତମର କେଉଁଠି ଅଛି? ଗୁଜରାଟ ପାଖରେ ଗଲ୍ଫ ଅଫ୍ କଚ୍ଛ। ତାପରେ National River Conservation Plan. It is umbrella scheme for the restoration polluted river stretches. ଆଚ୍ଛା, ମୁଁ ତୁମକୁ ଯେଉଁ ଅମ୍ବ୍ରେଲା ସ୍କିମ୍ କହୁଛି, ଅମ୍ବ୍ରେଲା ସ୍କିମ୍ର ମିନିଂ କ'ଣ କି National River Conservation Action Plan ଭିତରେ ବି ଆହୁରି ବହୁତ ସାରା ସ୍କିମ୍ ଥିବେ। ସେ ଯୋଗୁଁ ଇଏ ତାଙ୍କର ଗୋଟେ ଅମ୍ବ୍ରେଲା ସ୍କିମ୍ ହେଲା। କ'ଣ କ'ଣ ଥିବେ ସେଗୁଡ଼ା ଏତେ ଭିତରକୁ ଯାଇ ଯିବନି। Environmental education and the awareness, role of the community, youth in the water conservation, ଯେଉଁ ତୁମକୁ କୁହାଯାଉଛି ପାଣି ବଞ୍ଚାଅ, ପାଣି ନଷ୍ଟ କରନି, ଏଇସବୁ ଜିନିଷ। ଦେନ୍ ରିସେଣ୍ଟ ଗଭର୍ଣ୍ଣମେଣ୍ଟ ହେଉଛି ପ୍ଲାଷ୍ଟିକ୍ ଯେଉଁ ବ୍ୟାନ୍ ହେଲା, ସ୍ୱଚ୍ଛ ସାଗର ଅଭିଯାନ ଚାଲିଛି, ଯେଉଁ କୋଷ୍ଟାଲ କ୍ଲିନଅପ୍ ଡ୍ରାଇଭ୍ସ ଯେଉଁ ସବୁ ହେଉଛି, ସେସବୁ ତୋର ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟ ପ୍ଲାନ୍ କରିଛି। ଫ୍ୟୁଚରରେ କ'ଣ ନା ପପୁଲେସନ୍ ଯେଉଁ ଆମର ପ୍ରେସର ହେଉଛି, ସେ ପପୁଲେସନ୍କୁ ଆମେ କଣ୍ଟ୍ରୋଲ କରିବା, ଇଣ୍ଡଷ୍ଟ୍ରିଆଲ ଗ୍ରୋଥକୁ ଦେଖିବା ବଟ୍ ସଷ୍ଟେନେବୁଲ୍ ୱେରେ, ସେ ନହେଲେ ସେ ଫ୍ୟୁଚର ଗୋଟେ ଚ୍ୟାଲେଞ୍ଜ ହେଇଯିବ। ଆଉ କ୍ଲାଇମେଟ୍ର କ୍ରାଇସିସ୍, ସେ ତ ସବୁ ଦେଖିବା। ତୁମର ଗୋଟାଟି ସବୁ ଚାପ୍ଟର ଅଛି କ୍ଲାଇମେଟ୍। ଏବେ ଖାଲି ଜଷ୍ଟ ଫର୍ ତୁମେ ଜାଣ। ଆଉ ତ we forward ହେଉଛି କି integrated coastal management, community participation. Summary: aquatic ecosystem are the vital, facing multiple threats and conservation in urgent. ଛାଡ଼। ତ ଆର ପୁରା ସାର ହେଲା ତମକୁ ଯେତେ କଥା ମୁଁ କହିଲି, ମାନେ ଆକୁ ଖାଲି ଶୁଣ, ଆଠୁ ଇମ୍ପୋର୍ଟାଣ୍ଟ ସବୁ କ'ଣ କ'ଣ। 2 ମିନିଟ୍ରେ କହିଦେଉଛି, 9ଟା ବେଳେ ସାରିଦେବା। ଆଉ ଆଠୁ ଇମ୍ପୋର୍ଟାଣ୍ଟ ହେଲା।